ସମସ୍ତଙ୍କୁ ଆଜିର ଅମିଶ୍ରିତ ଦୁଗ୍ଧ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମମାନେ ଏଇ ଦିନମାନଙ୍କରେ ବାଇବଲ କିପରି ଲେଖାଗଲା ସେ ବିଷୟ ଦେଖୁଅଛୁ। ଆଜି ମଧ୍ୟ ତାକୁ ଆଉଥରେ ସ୍ପଷ୍ଟ ଭାବରେ ଦେଖିବା, ବାଇବଲ କିପରି ଲେଖାଗଲା। ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଭରତ ପାଇଟାଲ ଅଛନ୍ତି, ସେ ପ୍ରାର୍ଥନା କରିବେ। ଆମମାନଙ୍କ ମଧ୍ୟରେ ଭରତ ପାଇଟାଲ ଅଛନ୍ତି, ସେ ପ୍ରାର୍ଥନା କରିବେ।
ନମସ୍କାର ଦାନ ଭାଇ। ଦାନ ଭାଇ ନମସ୍କାର।
ନମସ୍କାର।
ପ୍ରାର୍ଥନା କରିବା। ପ୍ରିୟ ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ତୁମେ ମହାନ ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦିଏ ତୁମରି ଦାସ ଆମମାନଙ୍କୁ ଏ ସୁନ୍ଦର ଲିଡର ଦେଇଥିବାରୁ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା ଗୌରବ କରୁଛୁ, ମହିମା କୀର୍ତ୍ତନ କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ପ୍ରଭୁ ଅମିଶ୍ରିତ ଦୁଗ୍ଧ ବିଷୟରେ ଆମକୁ ଶିକ୍ଷା ଦଉଛ, ଆମକୁ ଅବଗତ କରାଉଛ ପ୍ରଭୁ, ତୁମେ ଆମକୁ ସତ୍ୟ ଜ୍ଞାତ କରାଉଛ, ସେଥିପାଇଁ ତୁମ ନାମରେ ଧନ୍ୟବାଦ ଦଉଛୁ, ପ୍ରଶଂସା ମହିମା କୀର୍ତ୍ତନ କରୁଛୁ ପିତା ପରମେଶ୍ୱର ପ୍ରଭୁ। ସେ ଶିକ୍ଷା ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଭୁ ନିଶ୍ଚିତ ପଥ ଦଉଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ। ପ୍ରଭୁ, ଆମେ ତୁମ ଠାରେ ସମର୍ପିତ ହଉଛୁ। ଆଜି ଅମିଶ୍ରିତ ଦୁଗ୍ଧ ବିଷୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର, ଆମକୁ ଶିକ୍ଷା ଦିଅ, ଆମେ ଅନ୍ୟମାନଙ୍କୁ ପ୍ରଭୁ ଶିକ୍ଷା ଦେବାକୁ ପାରିବୁ, ସେମାନଙ୍କୁ ପ୍ରଭୁ ତୁମରି ବିଷୟ ଜ୍ଞାନରେ ପ୍ରଭୁ ସେମାନଙ୍କୁ ସୁଶିକ୍ଷିତ କରିବାକୁ ପାରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର, ସାହାଯ୍ୟ କର। ଆମମାନଙ୍କର ଅମରତିର ପ୍ରତ୍ୟେକ ଭାଇମାନଙ୍କୁ, ତୁମ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ ପିତା ପରମେଶ୍ୱର। ଆମେ ଯେପରି ପ୍ରଭୁ ଆହୁରି ଆମେ ଆମ ମଣ୍ଡଳୀ ମାନଙ୍କୁ ଦୃଢ କରିବୁ, ସେମାନଙ୍କୁ ସ୍ଥାପିତ କରିବୁ ପିତା ପରମେଶ୍ୱର ପ୍ରଭୁ, ସେମାନେ ଯେପରି ଉଦ୍ଧରିତ ହେବେ, ସିଦ୍ଧପ୍ରାପ୍ତ ହେବେ, ସେମାନଙ୍କୁ ଜ୍ଞାତ କରାଇ ପାରିବୁ, ତୁମ ଅନୁଗ୍ରହ ଦୟା କର। ଆଜିର ସମସ୍ତ ବିଷୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛୁ। ବିଶେଷ କରି ତୁମ ଦାସ ଦାନ ଭାଇ, ଆମମାନଙ୍କ ଲିଡର କୁ ପ୍ରଭୁ ତୁମ ଅନୁଗ୍ରହ କର, ତୁମ ଆଶୀର୍ବାଦ କର। ସକଳ ଗୌରବ ମହିମା ତୁମେ ପାଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଧନ୍ୟବାଦ। ସମସ୍ତେ ଏହି ସମୟରେ ନିଜ ନିଜର ମୋବାଇଲକୁ ଅନମ୍ୟୁଟ କରନ୍ତୁ। ଆମମାନେ ଆଶା କରୁଛି ସମସ୍ତେ ଏ ସ୍ଲାଇଡ ଗୁଡାକ ଦେଖୁଛନ୍ତି। ଆଜି ଆମମାନେ ଦେଖିବା ବାଇବଲର ବିଭିନ୍ନ ସ୍ଥାନରେ ପ୍ରଭୁ କି ପ୍ରକାର ଲେଖକମାନଙ୍କୁ ଆଦେଶ ଦେଇଛନ୍ତି। ଆମେ ସେସବୁ ଗୋଟେ ପରେ ଗୋଟେ ଦେଖିବା ଆଉ ଜାଣିବା ଯେ ଯେହେତୁ ପ୍ରଭୁ କହୁଛନ୍ତି ଲେଖ, ତାର ଅର୍ଥ କଣ। ଯାତ୍ରା ପୁସ୍ତକ ତାର 17:14ରେ ଦେଖୁ, ଏଇଟା ପ୍ରଥମ ଥର କରି ବାଇବଲରେ ଲେଖାଯାଏ ଯେ ମୋଶାଙ୍କୁ ସେ ଆଦେଶ ଦଉଛନ୍ତି, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ। ଏଠି ଗୋଟେ ବିଶେଷ ଘଟଣା ଯେ ଅମାଲେକକୁ ଇସ୍ରାଏଲ ପରାଜୟ କଲା, ଆଉ ପ୍ରଭୁ କହୁଛନ୍ତି ଏଇ କଥା ତୁମେ ଲେଖି ରଖ। କେବଳ ଲେଖ ତାହା ନୁହେଁ, ଯିହୋଶୂୟର କର୍ଣ୍ଣଗୋଚର ତାହା ପାଠ କର। ଏଇ କଥା ଯେମିତି ମନେ ରହିବ, ଯାହା ଘଟିଲା ତାହା ଯେପରି ମନେ ରହିବ, ଏଥିପାଇଁ ପୁସ୍ତକରେ ଲେଖି ରଖ। ମୋଶା ଯାତ୍ରା ଆରମ୍ଭ କରିଛନ୍ତି। ଆମେ ଜାଣୁ 14 ପଦ, 14 ଅଧ୍ୟାୟରେ, ଯାତ୍ରା 14 ଅଧ୍ୟାୟରେ ଆଉ ଯାତ୍ରା 17 ଅଧ୍ୟାୟରେ ଆମେ ଦେଖୁ ସେ ଆଦେଶ ଦଉଛନ୍ତି ମୋଶାଙ୍କୁ ଲେଖି ରଖ। ତ ମୋଶା ପ୍ରଭୁଙ୍କ ଦ୍ୱାରା ଆଦେଶ ପ୍ରାପ୍ତ ହୋଇ ସେ କଥା ସବୁ ଲେଖୁଛନ୍ତି। ତ ମୋଶା ଯାହା ସବୁ ଲେଖିଲେ ପ୍ରଭୁ ତାଙ୍କୁ ଆଦେଶ ଦେଲେ, ଆଉ ପ୍ରଭୁ ଯେହେତୁ ଆଦେଶ ଦେଲେ ମୋଶା ତାହା ଲେଖିଲେ। କାହିଁକି ଲେଖିଲେ? ଏଇ ପଦ ଅନୁସାରେ ସ୍ମରଣାର୍ଥେ, ଯେପରି ସେଇଟା ମନେ ରହିବ।
ଆଉ ଭୁଲିଯିବେ ନାହିଁ, ସେଥିପାଇଁ ସେ ଲେଖୁଛନ୍ତି। ଆମମାନେ ବାଇବଲରେ ଯାହା ସବୁ ପଢୁଛୁ, ସେଇ ସବୁ ଆମମାନେ ଜାଣୁ ଯେ ପ୍ରଭୁ ଆଦେଶ ଦେଲେ ଆଉ ଲେଖାଯାଇଛି। ପ୍ରଭୁ ଆଦେଶ ଦେଲେ ଆଉ ଲେଖାଯାଇଛି, ଆଉ ଯାହା ସବୁ ଲେଖାଯାଇଛି ତାହା ସ୍ମରଣରେ ରହିବା ନିମନ୍ତେ ଲେଖାଯାଇଛି। ଯାତ୍ରା 34:1ରେ ପ୍ରଭୁ କହୁଛନ୍ତି, ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପୂର୍ବ ପରି ଦୁଇ ପ୍ରସ୍ତର ପଟା ଖୋଳ। ତୁମେ ଯୋଉ ପ୍ରସ୍ତର ପଟା ଭାଙ୍ଗିଅଛ, ତହିଁ ଉପରେ ଯାହା ଯାହା ଲେଖା ଥିଲା, ସେଇ ସବୁ କଥା ଆମେ ଏଇ ଦୁଇ ପ୍ରସ୍ତରରେ ଲେଖିବା। ତ ଆମମାନେ ଦେଖୁ, ଏଇ ପଦରେ କେବଳ ମୋଶା ଲେଖିଛନ୍ତି ତାହା ନୁହେଁ, ପରମେଶ୍ୱର ବି ଲେଖିଛନ୍ତି। ଆଗାମୀ ଦିନ ଗୁଡାକରେ ଆମେ ଦେଖିବା ପରମେଶ୍ୱର କିପରି ଲେଖିଛନ୍ତି। ସେ ଲେଖାଇଛନ୍ତି ଆଉ ସେ ଲେଖିଛନ୍ତି। ଯାତ୍ରା 34 ତାର 27ରେ ଆମେ ଦେଖୁ, ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଏଇ ସବୁ ବାକ୍ୟ ଲେଖ, କାରଣ ଆମ୍ଭେ ଏଇ ବାକ୍ୟ ଅନୁସାରେ ତୁମ ସହିତ ଓ ଇସ୍ରାଏଲ ସହିତ ନିୟମ ସ୍ଥିର କଲୁ। ତ ଯାହା ସବୁ ଘଟଣା ଘଟୁଥିଲା, ଯାହା ସବୁ ପ୍ରଭୁ କଥାରେ କହୁଥିଲେ, ସେ ସବୁ ଲେଖିବା ପାଇଁ ମୋଶାଙ୍କୁ ପ୍ରଭୁ ଆଦେଶ ଦେଲେ। ଏଇ ଯୋଉ ଘଟଣା ଆମେ ଦେଖୁଛୁ, ମୋଶା ଯାହା ସବୁ ଲେଖୁଛନ୍ତି, ତାଙ୍କ ସମୟର ଘଟଣା ସେ ଲେଖୁଛନ୍ତି। କିନ୍ତୁ ଆମମାନେ ଆଦି ପୁସ୍ତକ ଯାହା ଦେଖୁ, ତାଙ୍କ ପୂର୍ବବର୍ତ୍ତୀ ଘଟଣା ଆଉ ସେଇଟା ସେ ଲେଖିଛନ୍ତି। ଆମେ ସେ ବିଷୟରେ ଦେଖିବା ତାହା ସେ କିପରି ଲେଖିଲେ। ଗଣନା ପୁସ୍ତକ 5:23ରେ ଆମେ ଦେଖୁ ଯେ ମୋଶା, ଏଇଠି ଆମେ ଦେଖୁ ଯେ ମୋଶାଙ୍କୁ ମଧ୍ୟ ପ୍ରଭୁ ଲେଖାଇଛନ୍ତି ଆଉ ଯାଜକମାନେ ମଧ୍ୟ ଲେଖିଛନ୍ତି। ଏଇ ଯୋଉ ପଦ ଅନୁସାରେ ଆମେ ଜାଣିପାରିବୁ ଯେ ଇସ୍ରାଏଲ ଲୋକମାନେ ଶିକ୍ଷିତ ଥିଲେ। ଇସ୍ରାଏଲ ଲୋକମାନେ ଶିକ୍ଷିତ ଥିଲେ ଆଉ ସମସ୍ତେ ଲେଖିପାରୁଥିଲେ। ଯାଜକ ଅଶିକ୍ଷିତ ନଥିଲା। ସେଇ ସମୟରେ ସେମାନଙ୍କୁ କୁହାଯାଉଛି ଲେଖ। ତେଣୁ ସେମାନେ ମିଶରରେ ଥିବା ସମୟରେ ନିଶ୍ଚିତ ଭାବରେ ଶିକ୍ଷିତ ହେଇଛନ୍ତି ଆଉ ସେମାନେ ଲେଖୁଛନ୍ତି। ମୋଶା ଲେଖିପାରୁଛନ୍ତି। ଇସ୍ପ୍ରତ ଆମେ ଜାଣୁ ସେ ଗ୍ରନ୍ଥକର୍ତ୍ତା, ସେ ବି ଲେଖିଛନ୍ତି। ଆଉ ଯାଜକମାନେ ମଧ୍ୟ ଯୋଉ ଯୋଉ କଥା ଲେଖିବାକୁ ଆଦେଶ ଦିଆଯାଉଥିଲା, ସେଗୁଡାକ ଲେଖୁଥିଲେ। ଗଣନା 17:2ରେ ଆମେ ଦେଖୁ, ଆଉ ଥରେ ମୋଶାଙ୍କୁ କୁହାଯାଉଛି, ତୁମେ ଯଷ୍ଟିରେ ଲେଖ। ତ ବାଇବଲରେ ବିଭିନ୍ନ ସ୍ଥାନରେ ଲେଖାଯାଉଥିଲା। ପଥର ଉପରେ ଲେଖାଯାଉଥିଲା, ଯଷ୍ଟି ଉପରେ ଲେଖାଯାଉଥିଲା, ଧୂଳି ଉପରେ ଲେଖାଯାଉଥିଲା, କାଠ ଉପରେ ଲେଖାଯାଉଥିଲା, କାନ୍ଥ ଉପରେ ଲେଖାଯାଉଥିଲା, ବିଭିନ୍ନ ଭାବରେ ଲେଖାଯାଉଥିଲା। ତେଣୁ ଏଇଠି ଆମେ ଦେଖୁ ମୋଶା କୁହାଯାଉଛି ଯେ ତମେ ଯଷ୍ଟି ଉପରେ ଲେଖ। ପ୍ରଭୁ ଆଉ ଗୋଟେ ବଡ ଆଦେଶ ଦେଇଥିଲେ। ଆମେ ଗୋଟେ ପଦ ହିଁ ଦେଖୁଛୁ, ତୁମ୍ଭେ ଆପଣା ଗୃହ ଦ୍ୱାର ଚୌକାଠରେ ଓ ବାହାର ଦ୍ୱାର ତାହା ଲେଖିବ। ଏଠି ଆମେ କଣ ଜାଣିପାରୁଛୁ? ମୋଶାଙ୍କୁ ଦିଆଯାଉଛି ଆଦେଶ। ଆଉ ପରବର୍ତ୍ତୀ ପଦ ଆମେ ଦେଖିପାରିବୁ, ଦ୍ୱିତୀୟ ବିବରଣ ତାର 11:20ରେ, ଆଉ ତୁମେ ଆପଣା ଗୃହ ଦ୍ୱାର ଚୌକାଠରେ ଓ ଆପଣା ବାହାର ଦ୍ୱାର ତାହା ଲେଖି ରଖିବ। ମୋଶାଙ୍କୁ ଯୋଉ ଆଦେଶ ଦିଆଯାଉଥିଲା, ତାହା ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ଦିଆଯାଉଥିଲା। ମୋଶାଙ୍କୁ କୁହାଯାଉ ତୁମେ ଲେଖ। ଆଉ ମୋଶା କଣ କରୁଥିଲେ? ଲୋକମାନଙ୍କୁ କହୁଥିଲେ ତୁମମାନେ ବି ଲେଖ। ତେଣୁ ସେମାନେ ଯେତେବେଳେ ପହଞ୍ଚିବେ କିଣାନ ଦେଶରେ, ସେମାନେ ଗୃହ ଉପରେ, କବାଟରେ, ବିଭିନ୍ନ ସ୍ଥାନରେ ତାହା ଲେଖିବେ। ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ପୁସ୍ତକ ନଥିଲା ଲୋକଙ୍କ ପାଖରେ, ପୁସ୍ତକ ଲୋକମାନେ ପାଇନଥିଲେ। କିନ୍ତୁ ଏଇଠି ପ୍ରଭୁ କହୁଛନ୍ତି ଯେ ତମେ ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ତମେ କଣ କରିବ? ତୁମର ସନ୍ତାନ ମାନଙ୍କୁ ଶିଖାଇବ। ତେଣୁ ସେମାନେ କପାଳରେ ଲେଖୁଥିଲେ, ସେମାନେ ହାତ ଉପରେ ଲେଖୁଥିଲେ, ସେମାନେ ବିଭିନ୍ନ ସ୍ଥାନରେ ଲେଖୁଥିଲେ। ତ ପ୍ରଭୁଙ୍କର ଆଦେଶ ଥିଲା ଆଉ ସେମାନେ ଲେଖୁଥିଲେ। ଏଇଠୁ ଆମମାନେ ବାରମ୍ବାର ଏଇ କଥା ଜାଣିପାରୁଛୁ ଯେ ପ୍ରଭୁ ଲେଖଉଛନ୍ତି, ମୋଶା ଲେଖୁଛନ୍ତି, ଆଉ ଲୋକମାନେ ବି ଲେଖୁଛନ୍ତି, ଯାଜକମାନେ ବି ଲେଖୁଛନ୍ତି। ତାପରେ ଦ୍ୱିତୀୟ ବିବରଣ ତାର 17-18ରେ ଲେଖାଯାଉଛି, ଯେତେବେଳେ ବିଚାରକର୍ତ୍ତା ମାନଙ୍କ ପରେ ରାଜା ସିଂହାସନରେ ବସିବେ, ସେଇ ସମୟରେ ସେମାନେ କଣ କରିବେ? ବ୍ୟବସ୍ଥା ପୁସ୍ତକ କପି କରିବେ, ନକଲ କରିବେ, ଉତାରି ଲେଖି ରଖିବ। ତେଣୁ କଣ ହଉଛି, ମୋଶା ଯାହା ଲେଖିଛନ୍ତି, ଯାଜକ ମାନେ ଯାହା ଲେଖିଛନ୍ତି, ସେ ସବୁ ଗୋଟେ ପୁସ୍ତକରେ ସେମାନେ କଣ କରିବେ? ଲେଖି ରଖିବେ। ତ ଏତେ ଦିନ ପର୍ଯ୍ୟନ୍ତ କଣ ହବ? ମୋଶାଙ୍କ ସମୟ ଠାରୁ ଧରି ଆମେ ଯଦି ରାଜାଙ୍କ ସମୟ ପର୍ଯ୍ୟନ୍ତ ଦେଖୁ, ସେମାନେ କଣ ସେଇ ପୁସ୍ତକକୁ ସଂରକ୍ଷିତ କରି ରଖିଥିଲେ। ଆଉ ଯାଜକ ମାନେ ଯାହା କରିଥିଲେ, ମୋଶା ଯାହା କରିଥିଲେ, ମୋଶା ଯାହା ଲେଖିଥିଲେ, ସେ ସବୁ ପୁସ୍ତକକୁ ସେମାନେ ନକଲ କରି ରଖିଥିଲେ। ଦ୍ୱିତୀୟ ବିବରଣ 27 ତାର 3ରେ ଲେଖାଯାଉଛି, ଏଇଠି ବହୁତ ସୁନ୍ଦର ଲେଖାଯାଇଛି, ପୁଣି ସଦାପ୍ରଭୁ ତୁମ ପୂର୍ବପୁରୁଷ ମାନଙ୍କ ପରମେଶ୍ୱର ତୁମ ନିକଟରେ ଯୋଉ ପ୍ରତିଜ୍ଞା କରିଅଛନ୍ତି, ତଦନୁସାରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯୋଉ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବେ, ତହିଁ ମଧ୍ୟରେ ତୁମେ ଯେପରି ପ୍ରବେଶ କରିପାରିବ, ଏଥିପାଇଁ ପାର ହେବା ସମୟରେ ତୁମେ ସେଇ ପ୍ରସ୍ତର ଗୁଡ଼ିକ ଉପରେ ଏଇ ବ୍ୟବସ୍ଥାର ସମସ୍ତ କଥା ଲେଖିବ। ତେଣୁ ସେମାନେ ଯେତେବେଳେ ଯାଉଥିଲେ, ରାସ୍ତାରେ ବି ପଥର ଉପରେ ସେମାନେ ଲେଖୁଥିଲେ। ଦ୍ୱିତୀୟ ବିବରଣ 27 ତାର 8, ତୁମେ ସେଇ ପ୍ରସ୍ତର ଉପରେ ଏଇ ବ୍ୟବସ୍ଥାର ସମସ୍ତ କଥା ଉତ୍ତମ ରୂପେ ଖଳି ଲେଖିବ। ପଥର ଉପରେ ଲେଖିଲେ କଣ ହବ? ତା ନଷ୍ଟ ହବ ନାହିଁ। ଚୂନ ଲଗାଇ ଲେଖିଲେ କଣ ହବ? ବର୍ଷାରେ ଭିଜିଯିବ, ନଷ୍ଟ ହେଇଯିବ। ପଥରଟା କଣ ହବ? ରହିଯିବ। ତେଣୁ ଲୋକମାନେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ବିଧି ସବୁ କି ପ୍ରକାର ଲେଖୁଥିଲେ। ଆମେ ଏଠି ବସି ଚିନ୍ତା କରିପାରୁ, ଆମେ ନୋଟ୍ସ ନଉଛୁ, ଲେଖୁଛୁ, କିନ୍ତୁ ଆମର ମନେ ରହୁନାହିଁ। ଅନେକ ସମୟରେ ନୋଟ୍ସ ଲେଖିବା ସମୟରେ ମନେ ଥାଏ, ତାପରେ ଆମେ ଭୁଲି ଯାଉ। ଏହି ସମୟରେ ଆମେ ଦେଖୁଛୁ ତାଙ୍କେ ବଜାରରେ କିଛି ଖାତା ବା ନୋଟ୍ସ କିଣି ପାରିବେ ନାହିଁ, କିନ୍ତୁ ଯାହା ଉପଲବ୍ଧ ପଥର ତାକୁ ଖଳି ଲେଖିବେ। ଏଇଟା ସେତେ ସହଜ ନୁହେଁ, ବହୁତ କଷ୍ଟକର ବ୍ୟାପାର ଥିଲା। ଆମେମାନେ ଆଜି ସବୁ ସହଜରେ ପାଇଯାଉଛୁ, କିନ୍ତୁ ସେମାନେ ବହୁତ କଷ୍ଟରେ ସବୁ ପାଉଥିଲେ ଆଉ ଲେଖୁଥିଲେ। ଦ୍ୱିତୀୟ ବିବରଣ 31 ତାର 19 ଲେଖାଯାଉଛି, ଏଣୁ ଏବେ ତୁମମାନେ ଆପଣମାନଙ୍କ ପାଇଁ ଏଇ ଗୀତ ଲେଖ ଓ ତୁମେ ଇସ୍ରାଏଲ ସନ୍ତାନ ଗଣକୁ ତାହା ଶିଖାଅ। ଆଉ ଏହି ଗୀତ ଯେପରି ଇସ୍ରାଏଲ ସନ୍ତାନ ପ୍ରତିକୂଳରେ ଆମର ସାକ୍ଷୀ ହେବ, ଏଥିପାଇଁ ତାହା ସେମାନଙ୍କୁ ମୁଖସ୍ଥ କରା। ଏଟା ଆଉ ଗୋଟେ ବଡ ବିଷୟ। ମୋଶା ଗୀତ ସଂହିତାରେ ତାଙ୍କର ଦୁଇଟା ଗୀତ ଅଛି, ଗୀତ 90 ଆଉ ଗୀତ 91। ଏଇ ଦୁଇଟି ଗୀତ ସେ ଆମେ ଦେଖୁ ସେଠି ଲେଖାଯାଇଛି। ତ ମୋଶାଙ୍କୁ ଗୀତ ଲେଖିବା ମଧ୍ୟ ମାନେ ଗୀତ ଭାବରେ ସେମାନେ କଣ କରିବେ? ଗୀତ ଗାଇବେ ଆଉ ମୁଖସ୍ଥ କରି ରଖିବେ। ତ ଆମମାନେ ଯାହା ଦେଖୁଛୁ ଯେ ପ୍ରଭୁ ଆଦେଶ ଦଉଥିଲେ ଆଉ ଆଦେଶ ଅନୁସାରେ ମୋଶା ଯାଜକ ଆଉ ସାଧାରଣ ଲୋକମାନେ ଲେଖୁଥିଲେ, ମନେ ରଖୁଥିଲେ, ପାଳନ କରୁଥିଲେ, ମୁଖସ୍ଥ କରୁଥିଲେ, ଯଦ୍ୱାରା ଆଜି ଆମ ପାଖରେ ସେଇ ପୁସ୍ତକ ଗୁଡାକ ସଂରକ୍ଷିତ ହୋଇ ରହିଛି। ଆମେ ସେଇ ପୁସ୍ତକ ଗୁଡାକ ପାଉଛୁ। ଦ୍ୱିତୀୟ ବଂଶାବଳୀ 26 ତାର 22ରେ ଆମମାନେ ଦେଖୁ, ଉଷିୟଙ୍କର ଆଦ୍ୟ ଓ ଅବଶିଷ୍ଟ ବୃତ୍ତାନ୍ତ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଲା। ତେଣୁ ରାଜାମାନଙ୍କର ବିଷୟରେ ଯାହା ସବୁ ଲେଖାଯାଇଛି, ଭବିଷ୍ୟତ ବକ୍ତା ମାନେ ଲେଖୁଥିଲେ। ଭବିଷ୍ୟତ ବକ୍ତା ରାଜାମାନଙ୍କ ଘଟଣା ସବୁ, ପ୍ରଭୁ ରାଜାମାନଙ୍କୁ ଯାହା କହୁଥିଲେ, ସେ ସବୁ ଲେଖି ରଖୁଥିଲେ। ତେଣୁ ଆମମାନେ ସାମୁଏଲ, ରାଜାବଳୀ, ବଂଶାବଳୀ, ଏଇଠି ଆମେ ଦେଖୁ ରାଜାମାନଙ୍କର ବିଷୟରେ, ଆଉ ରାଜାମାନେ କିପରି ବାଧ୍ୟ ହଉଥିଲେ, ଅବାଧ୍ୟ ହଉଥିଲେ, କେତେ ରାଜା ଉତ୍ତମ ଥିଲେ, କେତେ ରାଜା ମନ୍ଦ ଥିଲେ, ଆମେ ସେସବୁ ବିଷୟ ଦେଖୁଛୁ। ତେଣୁ ଯୋଉ ବ୍ୟବସ୍ଥା ପୁସ୍ତକ ଲେଖାଗଲା, ସେମାନେ ସେଇ ବ୍ୟବସ୍ଥା ପୁସ୍ତକର କଥା ମାନିଲେ, ପାଳନ କଲେ କି ନାହିଁ, ସେଇ ସବୁ ଆମମାନେ ସେଇଠି ଦେଖୁଛୁ। ଆମମାନେ ଦେଖିବା ନିହିମିୟା 9 ତାର 38। ତଥାପି ଏସବୁ ଘଟିଲେ ହେଁ ଆମମାନେ ଏକ ନିଶ୍ଚିତ ନିୟମ କରି ତାହା ଲେଖୁଅଛୁ, ଆଉ ଆମମାନଙ୍କ ଅଧିପତି ମାନେ, ଆମମାନଙ୍କ ଲେବୀୟ ମାନେ ଓ ଆମମାନଙ୍କ ଯାଜକ ମାନେ ତାହା ମୋହରାଙ୍କିତ କରୁଅଛନ୍ତି। ଏଇଠି ଆମେ କଣ ଦେଖୁଛୁ ଯେ ଯାହା ଲେଖା ଯାଉଥିଲା, ଯାଜକ ମାନେ ତାହା ଦେଖୁଥିଲେ ଆଉ ମୋହର ମାରୁଥିଲେ, ମାନେ ଏଇ ଲେଖାଟି ଠିକ ଅଛି। ତେଣୁ ଲେଖା ଗୁଡାକ ସେମାନଙ୍କ ମଧ୍ୟରେ ମଧ୍ୟ ସେମାନେ ଦେଖୁଥିଲେ, ଆଉ ଯାହା ଲେଖା ଯାଉଥିଲା ଏହା ଠିକ କି ନାହିଁ ସେମାନେ ଚିନ୍ତା କରୁଥିଲେ। ଆଉ ଯାଜକମାନେ ଯେତେବେଳେ ମୋହରାଙ୍କିତ କରୁଥିଲେ, ସେତେବେଳେ ଲୋକମାନଙ୍କ ତାହା ଦିଆଯାଉଥିଲା। ତାର 13:26 ଏଠି ଲେଖାଯାଉଛି, କାରଣ ତୁମେ ମୋ ବିରୁଦ୍ଧରେ ତିକ୍ତ କଥା ଲେଖୁଅଛ ଓ ମୋ ଯୌବନ କାଳର ଅପରାଧ ଭୋଗ କରାଉଅଛ। ତେଣୁ ଏଠି ଆମମାନେ ଆଇବ ଗୀତ ଛଳରେ କହୁଛନ୍ତି ଯେ ତୁମେ ଯାହା ଲେଖିଛ ତାହା ସବୁ ମୋ ଜୀବନରେ ଘଟୁଛି। ପ୍ରଭୁ ତାଙ୍କୁ ଲେଖିକି ଦେଇନଥିଲେ, କିନ୍ତୁ ଏଇଠି ଗୋଟେ ଆମମାନେ ରୂପକ ଦେଖୁ ଯେ ପ୍ରଭୁ ଯାହା ସବୁ ଆଇବ ପାଇଁ ସ୍ଥିର କରିଛନ୍ତି, ସେଇ ସବୁ ଆଇବଙ୍କ ଜୀବନରେ ଘଟୁଛି। ତ ଏଇଠି ଆମମାନେ କଣ ଚିନ୍ତା, ଯାହା ସବୁ ପ୍ରଭୁ ଲେଖାଇଛନ୍ତି ଭାବବାଦୀମାନଙ୍କ ଦ୍ଵାରା, ରାଜାମାନଙ୍କ ଦ୍ଵାରା, ସେଇ ସବୁ କଣ ହବ? ଭବିଷ୍ୟତରେ ଘଟିବ। ବର୍ତ୍ତମାନ ଘଟୁଛି, ପୂର୍ବ କାଳରେ ମଧ୍ୟ ତାହା ଘଟିଲା। ଗୀତ ସଂହିତା 45:1, ଏଇ ପଦଟା ଆମେ ଟିକେ ଭଲ ଦେଖିବା। ମୋହର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଅଛି, ମୁଁ ରାଜାଙ୍କ ବିଷୟରେ ଆପଣା ରଚିତ କଥା କହେ। ମୋ ଜିଭା ଶୀଘ୍ର ଲେଖକର ଲେଖନୀ ସ୍ୱରୂପ। ତାମାନେ ଏଇ ଯୋଉ ଲେଖାଟା କେମିତି ଜିଭା କହୁଛି, ଆଉ ଜିଭାକୁ ଗୋଟେ ଲେଖନୀ ରୂପେ ରଖାଯାଇଛି। ତା ଅର୍ଥ ଏଇ, ଯାହା ସବୁ କୁହାଯାଉଥିଲା ସେଟା ଶୀଘ୍ର କୁହାଯାଉଥିଲା, କିନ୍ତୁ ଲେଖିଲେ କଣ ହବ? ସମୟ ଲାଗିବ। ଜିଭା ଶୀଘ୍ର ଲେଖକର ଲେଖନୀ ସ୍ୱରୂପ। ପ୍ରଭୁ ଯାହା କହୁଥିଲେ, ତାପରେ ଆମେ ଦେଖୁ ଯେ ଲେଖକମାନେ ସେଇ ସବୁ ଲିପିବଦ୍ଧ କରୁଥିଲେ। ତେଣୁ ବାଇବଲର ଯୋଉ ଲେଖା ଗୁଡାକ ଥରେ କହିଦେଇନାହାନ୍ତି, କିନ୍ତୁ ଏଇଟା କଣ ଗୋଟେ ଆମମାନେ ଦେଖିପାରିବୁ ଯେ ଯେତେବେଳେ ମୋଶା ଲେଖୁଛନ୍ତି, ପ୍ରଥମ ଲେଖକ ଆଉ ଶେଷ ଲେଖକ ଯୋହନ, ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ ଅଛି? ପ୍ରାୟ 1600 ବର୍ଷ। ତ ଏଇ 1600 ବର୍ଷ ଯାକ ପ୍ରଭୁ କଣ କଲେ? କଥା କହିଲେ ଆଉ ସମସ୍ତେ ଶୁଣିଲେ, ଲେଖିଲେ, ଲୋକମାନଙ୍କୁ ଶୁଣାଇଲେ, ଲୋକମାନେ ପଢିଲେ। ଆଉ ଯେତେବେଳେ ଏଇ ପୁସ୍ତକଟି ସମ୍ପୂର୍ଣ୍ଣ ଏକ ସିଦ୍ଧ ପୁସ୍ତକ ହେଇଗଲା, ଆମମାନେ 1600 ଖ୍ରୀଷ୍ଟାବ୍ଦରେ ଏଇ ବାଇବଲ ସାରା ଜଗତ ନିକଟରେ ପ୍ରକାଶିତ ହେଲା, ଉନ୍ମୋଚନ ହେଲା। ତେଣୁ ଆମମାନେ ଏଇ ପଦ ଅନୁସାରେ କଣ ଦେଖୁଛୁ? ଜିଭା ଗୋଟେ ମାନେ ଶୀଘ୍ର ଲେଖକର ଲେଖନୀ ସ୍ୱରୂପ। ତ ଜିଭାରେ ଯାହା କୁହାଯାଉଥିଲା ସେଇଟା ଗୋଟେ ଲେଖନୀ ପରି। ଆଉ ସେମାନେ ମନ ଦେଇ ଶୁଣୁଥିଲେ ଆଉ ମନ ଦେଇ ଲେଖୁଥିଲେ। ଗୀତ ସଂହିତା 87:6, ସଦାପ୍ରଭୁ ଗୋଷ୍ଠୀ ବର୍ଗର ନାମ ଲେଖିବା ସମୟରେ ଏ ଜଣ ସେଠାରେ ଜାତ ହେଲା ବୋଲି ଗଣନା କରିବେ। ତ ଏଠି କଣ? ଏଇଟା ସେନ୍ସସ୍ ଭଳି, କିଏ ଜିରୁସାଲମର, କିଏ ପ୍ରକୃତରେ ଯିହୁଦୀ, ଏସବୁ କିଏ ଲେଖନ୍ତି? ସଦାପ୍ରଭୁ। ମାନେ ନାମ ଲେଖିବା ପ୍ରଭୁ ଲେଖନ୍ତି। ତାର ଅର୍ଥ କଣ? ଯେ ପ୍ରଭୁ ଯାହା କହୁଥିଲେ, ଯେଉଁମାନଙ୍କର ନାମ ସେ କହୁଥିଲେ, ଲେଖକମାନେ ସେଇ ନାମ ଗୁଡାକ ଲେଖୁଥିଲେ। ଅର୍ଥାତ୍ ଆମମାନେ ଜାଣିପାରିବା ଯେ ଯାହା ସବୁ ପ୍ରଭୁ କହିଥିଲେ, ଲେଖକମାନେ ସେଇ ସବୁ ଲେଖୁଥିଲେ। କିନ୍ତୁ ଏହା କଣ ଶ୍ରୁତି ଲିଖନ ନୁହେଁ। ମାନେ ପ୍ରଭୁ କହୁଥିଲେ, ଶୁଣି ଶୁଣି ଲେଖୁଥିଲେ, ସେପରି ନୁହେଁ। ପ୍ରଭୁ କହିଥିଲେ ଆଉ ସେମାନେ ଶୁଣିଥିଲେ, ତାପରେ ସେମାନେ ମାନବୀୟ ଭାଷାରେ ସେମାନେ ଲେଖିଲେ। ଯିଶାଇୟ ମଧ୍ୟ ଠିକ ସେଇ ପ୍ରକାର ଆଦେଶ ପ୍ରାପ୍ତ ହେଲେ। ଆମେ ଦେଖୁ, ସଦାପ୍ରଭୁ ମତେ କହିଲେ, ତୁମେ ଏକ ଖଣ୍ଡ ବୃହତ ଫଳକ ନେଇ ପ୍ରଚଳିତ ଅକ୍ଷରରେ ତହିଁ ଉପରେ ଏଇ କଥା ଲେଖ। ପ୍ରଚଳିତ ଅକ୍ଷରରେ ମାନେ ଯୋଉ ଅକ୍ଷର ଲୋକମାନେ ବୁଝିପାରିବେ, ସେଇ ସମୟ ଲୋକମାନେ ଯୋଉ ଅକ୍ଷର ଜାଣିଥିଲେ ସେଇ ଅକ୍ଷରକୁ ସେ ଲେଖିଲେ। ତ ଯିଶାଇୟ ଯେତେବେଳେ ଲେଖୁଛନ୍ତି, ସ୍ଥାନୀୟ ଅକ୍ଷର ସବୁ ବ୍ୟବହାର କରୁଛନ୍ତି, ଯେପରି ସ୍ଥାନୀୟ ଲୋକମାନେ ତାହା ପଢି ବୁଝିବେ। ତେଣୁ ଆମମାନେ ଏଠି ଦେଖୁ ଯେ ପ୍ରଭୁ ଆମମାନଙ୍କୁ ତିନୋଟି ଭାଷାରେ ଆମମାନଙ୍କୁ ବାଇବଲ ଲେଖାଇଛନ୍ତି। ଏଇ ତିନୋଟି ଭାଷାରେ ବାଇବଲ ଲେଖାଯାଇଛି। ଗୋଟେ ହେଲା ହିବ୍ରୁ ଭାଷା, ଆଉ ଗୋଟେ ହେଲା ଆରାମିକ ଭାଷା, ଆଉ ଗୋଟେ ହେଲା ଆମମାନେ ଜାଣିପାରୁଛୁ ଗ୍ରୀକ ଭାଷା, ଯୋଉଟା କି ଆମର ନୂତନ ନିୟମ ଲେଖା ହେଇଛି। ପୁରାତନ ନିୟମର ଅଧିକାଂଶ ହିବ୍ରୁ ଭାଷାରେ ଲେଖା ହେଇଛି, କିନ୍ତୁ ଏଜରା ପୁସ୍ତକ ଆଉ ଅନ୍ୟ କିଛି ପାର୍ଟ ଅଂଶ ଗୁଡାକ ଆରାମିକ ଭାଷାରେ ଲେଖାଯାଇଥିଲା। ତ ମୁଁ ପଠେଇ ଦେଇଛି, ତମେ ସେଇଟା କ୍ଲିକ୍ କରି ଯୋଗ ଦିଅ। ତମେ କ୍ଲିକ୍ କରି ଯୋଗ ଦିଅ, ତୁମେ ଅନ୍ୟରେ ଯୋଗ ଦଉଛ। ଯିଶାଇୟ 30:8, ଏବେ ଯାଅ, ସେମାନଙ୍କ ସାକ୍ଷାତରେ ଏକ ଫଳକରେ ତାହା ଲେଖ, ଆଉ ତାହା ଯେପରି ଆସନ୍ତା କାଳ ନିମନ୍ତେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଏଥିପାଇଁ ଏକ ପୁସ୍ତକରେ ତାହା ଲିପିବଦ୍ଧ କର। ତେଣୁ ଏଇଠି ଆମେ ଦେଖୁଛୁ କଣ ଯେ ଯିଶାଇୟ ଯାହା ଲେଖୁଛନ୍ତି ସେଇଦିନ ପାଇଁ ଲେଖୁଛନ୍ତି ଆଉ ଭବିଷ୍ୟତ ପାଇଁ ଲେଖୁଛନ୍ତି, ଆଉ ଯାହା ସେ ଲେଖିଛନ୍ତି ସେଟା ଅନନ୍ତ କାଳ ରହିବ। ମାନେ ବାକ୍ୟର ସୁରକ୍ଷା ଆମେ ଦେଖୁଛୁ, ସଂରକ୍ଷଣ। ପ୍ରଭୁ କହୁଛନ୍ତି ତୁମେ ଲେଖ। ଯିଶାଇୟ ଚାଲିଗଲେ, ମୃତ ହେଇଗଲେ, କିନ୍ତୁ ତାଙ୍କ ବାକ୍ୟ ରହିଛି, ଯେହେତୁ ପ୍ରଭୁ ତାହା କହିଛନ୍ତି। ସେଟା ଯିଶାଇୟଙ୍କ ବାକ୍ୟ ନୁହେଁ। ଯିଶାଇୟ ଯାହା ଲେଖିଛନ୍ତି ଏପର୍ଯ୍ୟନ୍ତ ତାହା ଆମ ପାଖରେ ଅଛି, ଆଉ ଭବିଷ୍ୟତରେ ମଧ୍ୟ ତାହା ରହିବ। ଆକାଶ ମଣ୍ଡଳ ଲୋପ ପାଇବ, କିନ୍ତୁ ତାଙ୍କର ବାକ୍ୟ ଲୋପ ପାଇବ ନାହିଁ। ତେଣୁ ପ୍ରଭୁ ଲେଖାଉଛନ୍ତି, ସେଥିପାଇଁ ଆମମାନେ ଦେଖୁ ସେଇ ବାକ୍ୟ ଗୁଡାକ ଅନନ୍ତକାଳୀନ ବାକ୍ୟ। ଯିରିମିୟ 22 ତାର 30ରେ ଆମେ ଦେଖୁ, ଏଇଠି ଯିରିମିୟକୁ ଆମେ ଯିରିମିୟ ପୁସ୍ତକ ଅନୁସାରେ କିପରି ଲେଖାଗଲା ସେଟା ଆମେ ଦେଖିଛୁ। ତେଣୁ ଏଇଠି ଯିରିମିୟକୁ ପ୍ରଥମରେ 22 ତାର 30ରେ ଆଦେଶ ଦିଆଯାଉଛି ଯେ ଏହି ମନୁଷ୍ୟ ନିସନ୍ତାନ ହବ। ସେଇ ସମୟରେ ଯୋଉ ରାଜା, ଏହି ପୁରୁଷର ଆପଣା ଜୀବନ ମଧ୍ୟରେ ଉନ୍ନତି ନହିବ ବୋଲି ତୁମମାନେ ଲେଖ, କାରଣ ତାହାର ବଂଶୀୟ କୌଣସି ଲୋକ ଦାଉଦଙ୍କ ସିଂହାସନ ଉପବିଷ୍ଟ ହୋଇ ପରେ କରି ସମୃଦ୍ଧ ନହିବ। ତେଣୁ ଆମମାନେ କଣ ଦେଖୁଛୁ ଏଠି? ଆମମାନେ ଏହା ଦେଖୁ ଯେ ଯିରିମିୟକୁ ପ୍ରଭୁ କେତେ ନିର୍ଦ୍ଦିଷ୍ଟ ବିଷୟ ବି କହିଛନ୍ତି ଆଉ ତାହା ଲେଖିଛନ୍ତି। ତ ସେଇ ଯୋଉ ରାଜାଙ୍କ ବିଷୟରେ ଲେଖାଯାଇଛି, ତାପରେ ଆଉ ଦାଉଦଙ୍କ ସିଂହାସନ ଆମେ ଦେଖୁ କୌଣସି ମାନେ ଦାଉଦଙ୍କର ବଂଶର କିଏ ରାଜା ହେଇପାରିବେ ନାହିଁ। ଯିରିମିୟ 30 ତାର 2, ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏଇ କଥା କହନ୍ତି, ଆମ୍ଭେ ତୁମକୁ ଯୋଉ ସକଳ କଥା କହିଅଛୁ ତାହା ଗୋଟିଏ ପୁସ୍ତକରେ ଲେଖି ରଖ। ଆମେ ଦେଖୁ ଯେତେବେଳେ ଖାତା ନଥିଲା, ମାନେ ପେପର ମିଲ୍ ସବୁ ନଥିଲା, ସେଇ ସମୟରେ ଯିରିମିୟକୁ କୁହାଯାଉଛି ଗୋଟେ ପୁସ୍ତକରେ ଲେଖି ରଖ। ଏଇ ବିଷୟ ଯାହା ଦେଖୁଛୁ ଏଟା ସାଧାରଣ ବିଷୟ ନୁହେଁ। ଆଜି ଆମେ ମଧ୍ୟ ଯେତେ ଜଣ ବସି ଗୋଟେ ପୁସ୍ତକ ଲେଖିନୁ, ଆମେ ମାନେ ମଣ୍ଡଳୀର ଉନ୍ନତି ବିକାଶ, ମଣ୍ଡଳୀର ଶିକ୍ଷା ନିମନ୍ତେ, ନିଷ୍ଠା ନିମନ୍ତେ ଆମେ ଏପର୍ଯ୍ୟନ୍ତ ଲେଖିନଥିବୁ। ବହୁତ କମ ଲୋକ ଲେଖନ୍ତି, ବାଇବଲ ଆଧାରିତ ପୁସ୍ତକ ଗୁଡା ଲେଖନ୍ତି। କିନ୍ତୁ ଏଇଠି ଆମେ ଦେଖୁ ଯିରିମିୟକୁ କୁହାଯାଉଛି ଯେ ଯେଉଁ ସକଳ କଥା କହିଅଛୁ, ଯାହା ଆମେ କହିଛୁ ତା ଗୋଟିଏ ପୁସ୍ତକରେ ଲେଖି ରଖ। ତେଣୁ ଆମମାନେ ଦେଖୁ ଯେ ବାଇବଲର ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ ଲୋକମାନଙ୍କୁ ଆଦେଶ ଦେଇଛନ୍ତି, ତୁମେ ଲେଖ, ଲେଖି ରଖ। ଆଉ ଯାହା ସେମାନେ ଲେଖିଲେ ଆଜି ଆମମାନଙ୍କ ପାଇଁ ଲାଭ ହୋଇଅଛି। ନହେଲେ ଆମେ ଆମ ଅନ୍ଧକାରରେ ଥାନ୍ତୁ, ଆମେ ସତ୍ୟ ଜାଣି ନଥାନ୍ତୁ। ଏମାନେ ଯୋଉ ପରିଶ୍ରମ କରିଛନ୍ତି, ପ୍ରଭୁଙ୍କର ଆଦେଶ ମାନି କଥା ମାନି ଯୋଉ ପରିଶ୍ରମ କରି ସେମାନେ ପୁସ୍ତକରେ ଲେଖିଲେ ଆଉ ପ୍ରଭୁ ତାକୁ ସୁରକ୍ଷିତ କରି ରଖିଲେ। ସେମାନେ ଚାଲିଗଲେ, କିନ୍ତୁ ସେଇ ପୁସ୍ତକ ରହିଗଲା, ଯାହା ଆଜି ଆମ ଲାଭଦାୟକ ହଉଛି ଆଉ ଭବିଷ୍ୟତ ପିଢି ନିମନ୍ତେ ହେବ। ତାଙ୍କର ଆସିବା ପର୍ଯ୍ୟନ୍ତ ସେଇ ପୁସ୍ତକ ଆମମାନଙ୍କର ସହାୟକ ହେବ, ମଣ୍ଡଳୀର ସହାୟକ ହେବ, ସାରା ଜଗତ ପାଇଁ ସହାୟକ ହେବ। ଯିରିମିୟ 31, ଏଇଟା 30 ଲେଖା ହେଇଛି, ମୁଁ ଚେଞ୍ଜ କରିଦେବି ପରେ। 31 ଆମେ ଦେଖୁ ଗୋଟେ ପ୍ରଭୁ ନୂତନ ନିୟମ ଦେବେ, ସେଇ ସମୟରେ ଏଠି ଲେଖାଯାଉଛି ଆମ୍ଭେ ସେମାନଙ୍କ ହୃଦୟରେ ଲେଖି ରଖି। ଏଇ ଦେଖନ୍ତୁ, ଆମେ ଏଇ ଦେଖୁଛୁ ସେମାନଙ୍କ ହୃଦୟରେ ଆମେ ତାହା ଲେଖିବା, ସେମାନଙ୍କ ହୃଦୟରେ ତାହା ମନୁଷ୍ୟ ପୁସ୍ତକରେ ଲେଖେ, ପଥର ଲେଖେ, ବିଭିନ୍ନ ସ୍ଥାନରେ ଲେଖେ, କିନ୍ତୁ ପ୍ରଭୁ ହୃଦୟରେ ଲେଖନ୍ତି। ତାଙ୍କ ଭଳି ଆଉ ଲେଖକ କେହି ନାହାନ୍ତି। ଯେତେବେଳେ ପ୍ରଭୁ ହୃଦୟରେ ଲେଖି ଦିଅନ୍ତି, ସେତେବେଳେ ଗୋଟେ ବଡ ଲାଭ ହବ। ଯିରିମିୟ ମାନେ ସେଇ ପଦ ଏବ୍ରୀ 10:16 ଲେଖା ହେଇଛି, ତେଣୁ ଆମମାନେ ତାହା ଦେଖିପାରିବୁ। ଏଇଟା ହେଲେ କଣ ହବ? ହୃଦୟରେ ଯେତେବେଳେ ଲେଖା ହେଇଯିବ, ଯେତେବେଳେ ହୃଦୟରେ ଲେଖା ହେଇଯିବ, ସେତେବେଳେ ସେ ଆମମାନଙ୍କର ପରମେଶ୍ୱର ହେବେ ଆଉ ଆମମାନେ ତାହାଙ୍କର ଲୋକ ହେବା। ଏଇ ଯୋଉ ବହୁତ ସୁନ୍ଦର କଥା ଲେଖାଯାଇଛି, ତା 31 ତାର 33, ଏଇଟା 31 ତାର 33 କୁହାଯାଇଛି ଯେ ପ୍ରଭୁ ତାଙ୍କୁ ଆଦେଶ ଦଉଛନ୍ତି ଯେ ତମେ ଗୋଟେ ସମୟ ଆସିବ, ନୂତନ ନିୟମ ହବ, ଆଉ ସେଇ ସମୟରେ ଲୋକମାନଙ୍କ ହୃଦୟରେ ଆମେ ଲେଖିବା। ଯେତେବେଳେ ପ୍ରଥମ ଥର ପ୍ରଭୁ ଲେଖିଲେ, ପଥର ଉପରେ ଲେଖିଲେ, ଆଉ ଲୋକମାନେ ଏତେ କଠିନ ହେଲେ ସେ ବାକ୍ୟକୁ, ସେ କଥାକୁ ଗ୍ରହଣ କଲେ ନାହିଁ କି ମାନ୍ୟ କଲେ ନାହିଁ। କିନ୍ତୁ ପ୍ରଭୁ ତାପରେ ଯେତେବେଳେ ଲେଖୁଛନ୍ତି, ହୃଦୟରେ ଲେଖୁଛନ୍ତି। ତାର ଅର୍ଥ ପ୍ରଭୁ ନୂତନ ନିୟମରେ ହୃଦୟକୁ ବଦଳାନ୍ତି। ଆମମାନେ ମାନେ ମାଂସରୁ ପ୍ରସ୍ତର ଜିନିଷ କାଢି ନେବା, କଠିନ ଜିନିଷ କାଢି ନେବା, ଆଉ ଆମମାନେ ତାକୁ କୋମଳ ହୃଦୟ ଦେବା। ତ ପ୍ରଭୁ ନୂତନ ନିୟମରେ ହୃଦୟରେ ସବୁ ଲେଖୁଛନ୍ତି। ଆଜି ଆମ ହୃଦୟରେ ଯଦି ତାଙ୍କର ବାକ୍ୟ ନାହିଁ, ଆମେ ଜାଣିବା ଯେ ଆମେ ତାଙ୍କର ହେଇନାହୁଁ, ଆମେ ତାଙ୍କର ଲୋକ ନହୁଁ। ଯଦି ଆମ ହାତରେ ବାଇବଲ ଅଛି, ବାହାରେ ବାଇବଲ ଅଛି, ବାକ୍ୟ ଅଛି, କିନ୍ତୁ ହୃଦୟରେ ନାହିଁ। ନୂତନ ନିୟମ ଆଉ ପୁରାତନ ନିୟମ ଏ ଦୁଇ ଭିତରେ କଣ ଅଛି? ପାର୍ଥକ୍ୟ ଅଛି। ତ ପ୍ରଭୁ ହୃଦୟରେ ଲେଖିବା ପ୍ରଭୁ ଅଟନ୍ତି। ଆମକୁ ପ୍ରଭୁ ଏତେ ପ୍ରଭୁ ହୃଦୟରେ ଲେଖିକି ରହିଲେ ତାହା ହିଁ ଆମ ପାଇଁ ଯଥେଷ୍ଟ। ଯଦି ଆମ ହୃଦୟରେ ଲେଖାଯାଇ ପାରୁନାହିଁ, ତ ଆମ ହୃଦୟ କଠିନ ଅଛି, କପଟମୟ, ଆମ ହୃଦୟରେ କପଟତା ପୂର୍ଣ୍ଣ, ପ୍ରଭୁ ଲେଖିପାରିବେ ନାହିଁ। ତ ନୂତନ ନିୟମରେ ଗୋଟେ ବଡ ଆଶୀର୍ବାଦ, ଯୋଉଟା ପୁରାତନ ନିୟମରେ ଆମେ ଦେଖୁ ଯେ 6 ଲକ୍ଷ ଲୋକ ବାହାରିଲେ, ଆଉ ତାଙ୍କ ସ୍ତ୍ରୀ ପୁରୁଷ ସନ୍ତାନ ଦାସ ଦାସୀ ମାନେ ପ୍ରାୟ 38 ଲକ୍ଷ ସମସ୍ତେ ବାହାରିଲେ, କିନ୍ତୁ ତାଙ୍କ ହୃଦୟ କଠିନ ଥିଲା ଆଉ ସେମାନେ ବାଟରେ ମଲେ। ଆଉ କେବଳ ଯିହୋଶୂୟ ଆଉ କାଲେବ ପହଞ୍ଚିଲେ। ଯିହୋଶୂୟ ତାଙ୍କର ଅନ୍ତର ଭିନ୍ନ ଥିଲା, କାଲେବ ତାଙ୍କର ଅନ୍ତର ଭିନ୍ନ ଥିଲା। ଆମମାନେ ଆଜି ଏଇ କଥା ଦେଖୁଛୁ, ଲେଖ, ପ୍ରଭୁ କହୁଛନ୍ତି ଲେଖ। ଏସବୁ ପୁସ୍ତକରେ ଲେଖାଯାଇଛି, କିନ୍ତୁ ଯେତେବେଳେ ସେ ଆମ ହୃଦୟରେ ଆସିଯିବ, ଆମ ଜୀବନଟା ପରିବର୍ତ୍ତନ ହବ। ମାନେ ଯିରିମିୟ ଏଟା ଦେଖି ସାରିଛୁ, ସେଥିପାଇଁ ଦେଖିବା ନାହିଁ। ଯିରିମିୟ 36:2, 36:17, ଏଠି ବାରୁକ ଲେଖୁଛନ୍ତି। ଲୋକମାନେ ପଚାରୁଛନ୍ତି ଯେ ବାରୁକ, ତୁମେ କେମିତି ଶୁଣିଲ, କେମିତି ଲେଖିଲ? ତାପରେ ସେ ପୁସ୍ତକକୁ ରାଜା ନଷ୍ଟ କରିଦଉଛନ୍ତି। ଆଉ ଥରେ ବାରୁକକୁ ଯିରିମିୟ କହୁଛନ୍ତି, ଆଉ ଯିରିମିୟ ଠାରୁ କଥା ଶୁଣି ବାରୁକ ଲେଖୁଛନ୍ତି। ତ ସେମାନେ ଗୋଟେ ପୁସ୍ତକରେ ଲେଖିଲେ। କଷ୍ଟ ସମୟ, ବହୁତ କଷ୍ଟରେ ସେମାନେ ଲେଖିଛନ୍ତି। ଯିହିଜିକଲ କୁ ମଧ୍ୟ କୁହାଗଲା ଏଇ କଥା ଲେଖ, ଏଇ କଥା ଲେଖ। ଆମେ ଦେଖୁଛୁ ଏଇ କଥା ଲେଖ, ହେ ମନୁଷ୍ୟ ସନ୍ତାନ, ଅର୍ଥାତ୍ ଯିହିଜିକଲ, ହେ ମନୁଷ୍ୟ ସନ୍ତାନ ଅର୍ଥାତ୍ ଦାନିଏଲ। ଏଠି ମନୁଷ୍ୟ ସନ୍ତାନ ଲେଖା ହେଇଛି, କିନ୍ତୁ ନୂତନ ନିୟମରେ ଆମେ ଦେଖୁ ସନ୍ ଅଫ ମ୍ୟାନ୍, ଅର୍ଥାତ୍ ମନୁଷ୍ୟ ପୁତ୍ର ଯୀଶୁଙ୍କ ପାଇଁ। ଏଇଠି ବି ସନ୍ ଅଫ ମ୍ୟାନ୍ ଲେଖା ହେଇଛି, କିନ୍ତୁ ମନୁଷ୍ୟ ସନ୍ତାନ ଲେଖା ହେଲା। କିନ୍ତୁ ଆମର ଇଏରେ କଣ ଲେଖା ହେଇଛି ଯେ ମନୁଷ୍ୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ କୁହାହଉଛି। ତ ଏଇଠି ଯିହିଜିକଲ ଲେଖୁଛନ୍ତି, ପ୍ରଭୁଙ୍କର ଆଦେଶ ମାନେ ସେ ଲେଖୁଛନ୍ତି। ଆମମାନେ ଆଉ ଗୋଟେ ଭାବବାଦୀ ବିଷୟରେ ଦେଖିପାରିବୁ, ହବକୁକ। ହବକୁକ ମଧ୍ୟ କଣ, ତାଙ୍କୁ ମଧ୍ୟ ପ୍ରଭୁ କଣ କଲେ? ଲେଖ କହିଲେ, ଲେଖ। ଆଉ ଯେ ପାଠ କରେ, ଏଠି ଦେଖନ୍ତୁ ଲେଖା ହେଇଛି ଲେଖ, ଓ ଯେ ପାଠ କରେ ସେ ଯେପରି ଦୌଡ଼ି ପାରିବ, ଏଥିପାଇଁ ପଟାରେ ସୁସ୍ପଷ୍ଟ କରି ଖୋଳ। ଏଟା ଗୋଟେ ପଟା, ପଟାରେ ଲେଖା ହବ, ଲୋକମାନେ ପଢିବେ ଆଉ କଣ ହେବେ? ଦୌଡ଼ିବେ, ଅଟକି ଯିବେ ନାହିଁ, କ୍ଳାନ୍ତ ହେବେ ନାହିଁ, ହାଲିଆ ହେବେ ନାହିଁ, ବସି ପଡିବେ ନାହିଁ। ଯେତେବେଳେ ବାକ୍ୟ ଶୁଣିବେ ସେମାନେ ଚଞ୍ଚଳ ହେବେ। ତେଣୁ ଏଇଠି ଆମେ ଦେଖୁ ହବକୁକୁ ପ୍ରଭୁ ଆଦେଶ ଦଉଛନ୍ତି ଲେଖ। ସବୁବେଳେ ଆମେ ଦେଖୁ ଯେ ପ୍ରତ୍ୟେକ ବାଇବଲର ଲେଖକ ମାନେ ପ୍ରଭୁଙ୍କ ଠାରୁ ଆଦେଶ ପ୍ରାପ୍ତ ହୋଇ ଲେଖୁଥିଲେ। ଆଉ ଯାହା ସବୁ ଲେଖାଯାଉଥିଲା, ଏଇଠି ଆମେ ଦେଖୁ ସୁସ୍ପଷ୍ଟ କରି ଖୋଳ, ମାନେ ଲୋକମାନେ ଯେପରି ସ୍ପଷ୍ଟ ଭାବରେ ପଢିବେ, ସ୍ଥାନୀୟ ଭାଷାର ଲେଖ। ଏଇସବୁ ଯେତେ କୁହାଯାଉଛି, ଆମମାନେ କେତେ ଆଶୀର୍ବାଦ ପ୍ରାପ୍ତ ଲୋକ। ମନେ ରଖନ୍ତୁ, ଓଡ଼ିଆ ଆମମାନେ ଯଦି ଦେଖୁ, ଆମର ସ୍ଥାନୀୟ ଭାଷା ଗୁଡା ଅନେକ ଅଛି। ପ୍ରାୟ ସବୁ ଭାଷାରେ ବାଇବଲ ବର୍ତ୍ତମାନ ଉପଲବ୍ଧ। ଅନେକ ଭାଷା ଅଛି, ମାନେ ଗୋଟିଏ ଗୋଟେ ଅଂଶ ବା ଗୋଟିଏ ଗୋଟେ ପୁସ୍ତକ, ସୁସମାଚାର ପୁସ୍ତକ ବି ଉପଲବ୍ଧ ହେଇଛି। ତେଣୁ ଆମମାନେ କଣ ଜାଣିପାରୁଛୁ ଯେ ପ୍ରଭୁ ଲେଖାଇଲେ ସେଇ ସମୟ ଲୋକମାନଙ୍କ ପାଇଁ, ଆଉ ଆମମାନଙ୍କ ପାଇଁ ତ ଲେଖାଇଛନ୍ତି। ଆଉ ଆମମାନେ ଆଜି ବାଇବଲ ପାଇଛୁ, ଓଡ଼ିଆ ଭାଷାରେ ସମଗ୍ର ବାଇବଲ ବା ସମ୍ପୂର୍ଣ୍ଣ ବାଇବଲ ପାଇଛୁ। ତେଣୁ ଆମେ ଆଶୀର୍ବାଦ ପ୍ରାପ୍ତ। ମୂଳ ଭାଷା ମାନେ ଗୋଟେ ଆମେ ଦେଖୁଛୁ 14ଟା ଭାଷା ଆମ ଭାରତର ମୁଖ୍ୟ ଭାଷା, ସେ ଭିତରେ ଓଡ଼ିଆ ଅଛି, ଆଉ ଓଡ଼ିଆରେ ଆମମାନେ ବାଇବଲ ପାଇଛୁ।
ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା। ଏସବୁ କହିବା କାରଣ କଣ? ଏଇ ଲେଖା ବିଷୟରେ ଜାଣିବା ଆବଶ୍ୟକତା କଣ ଅଛି? ଜାଣିଲେ ଭଲ, ନ ଜାଣିଲେ କିଛି କ୍ଷତି ହେବ ନାହିଁ, କିନ୍ତୁ ଜାଣିଥିଲେ ଆମର ବିଶ୍ୱାସ ଆଉ ଦୃଢ ହବ। ଆମେ ବିଶ୍ୱାସରେ ଦୃଢ ହେଇପାରିବା। ବାଇବଲ କିପରି ମୋ ହାତରେ ଆସିଲା, ବାଇବଲ କିପରି ମୁଁ ପାଇଲି, କି ଆଶ୍ଚର୍ଯ୍ୟ ଭାବରେ ମୋ ହାତରେ ବାଇବଲ ଆଜି ଆସିଛି। ଖାଲି ଆସିଛି ତାହା ନୁହେଁ, ପ୍ରଭୁ ବାଇବଲ ମୋ ହୃଦୟରେ ଲେଖୁଛନ୍ତି, ମୋ ହୃଦୟରେ ତାଙ୍କର ବାକ୍ୟ ଅଛି। ଯେ ପର୍ଯ୍ୟନ୍ତ ହୃଦୟରେ ବାକ୍ୟ ସ୍ଥାନ ପାଇନାହିଁ, ସେ ପର୍ଯ୍ୟନ୍ତ କିଛି ନାହିଁ। ଆମମାନେ ଶେଷରେ ମୁଁ ସେଇ ପଦଟା ଦେଖେଇବି, ଲୂକ କିପରି ସୁସମାଚାର ଲେଖିଲେ। ଆମେ ନୂତନ ନିୟମକୁ ଆମେ ଆସିବା। ଏଇଟା ଆମେ ଦେଖିଛୁ, କିନ୍ତୁ ଆଉ ଥରେ ଦେଖିବା। ଲୂକ ତାର 1:1-4, ଏଇ ଯୋଉ ପଦ ଅଛି, ଆମମାନଙ୍କୁ ଏଇ ପଦର ବିଭିନ୍ନ ବିଷୟ ଏଇଟା ଏଇ 1:1-4, ଏଇଟା ମୁଖ୍ୟ ବିଷୟ, ପ୍ରଧାନ ବିଷୟ। ବାଇବଲର ଏଇ ଅଂଶ ଅନେକ ଲୋକ ପଢନ୍ତି ନାହିଁ। ଏଇଟା ହେଲା ମୁଖ୍ୟ ବିଷୟ। ବାଇବଲ କେମିତି ଲୋକମାନଙ୍କ ନିକଟରେ ବାକ୍ୟ ଆସିଲା, ସେ ଏଇଠି ଆମେ ଦେଖିପାରୁଛୁ। ନୂତନ ନିୟମରେ କେମିତି ଲେଖକ ମାନଙ୍କ ନିକଟକୁ ବାକ୍ୟ ଆସିଲା ଆଉ ସେମାନେ ଲେଖିଲେ, ଏଇଟା ଆମେ ଦେଖିବା। ଏଇଠି ଲୂକ କିପରି ସୁସମାଚାର ଲେଖିଲେ, ଲୂକ ତାର 1:1-4। ପ୍ରଥମ ବିଷୟ ହେଲା ଆରମ୍ଭ ପଦି ଯେଉଁମାନେ ଚାକ୍ଷୁଷ ସାକ୍ଷୀ। ଏଇ ଯୋଉ ଲୂକ ଲେଖୁଛନ୍ତି ସୁସମାଚାର ଆଉ ପ୍ରେରିତ ପୁସ୍ତକ, ଯେ ଲୂକ ଯେଉଁମାନେ ଏଇ ସବୁ ବିଷୟ ଦେଖିଥିଲେ, ନିଜ ଚକ୍ଷୁରେ ଦେଖିଥିଲେ, ଆରମ୍ଭରୁ ଦେଖିଥିଲେ। ମଝିରେ ଅନେକ ଲୋକ ଦେଖିଛନ୍ତି, ଶେଷରେ ଦେଖିଛନ୍ତି, କିନ୍ତୁ ଆରମ୍ଭରୁ ଯେଉଁମାନେ ଦେଖିଛନ୍ତି, ଆଉ ସେଇଟା ଆମେ ଯୋହନ ପୁସ୍ତକରେ ସେଦିନ ଦେଖିଛୁ, ଆରମ୍ଭରୁ ସେମାନେ ଯୀଶୁଙ୍କ ସହିତ ଥିଲେ। ତ ଆରମ୍ଭରୁ ଯେଉଁମାନେ ଦେଖିଥିଲେ, କେବଳ ଦେଖିଥିଲେ ନୁହେଁ, ଦ୍ୱିତୀୟରେ ଆମେ ଦେଖୁଛୁ ବାକ୍ୟର ପରିଚାରକ। ବାକ୍ୟର ପରିଚାରକ, ସେଇ ବାକ୍ୟର ସେବା ସେମାନେ କରିଥିଲେ, ସେ ବାକ୍ୟକୁ ସେମାନେ ପ୍ରଚାର କରିଥିଲେ, ସେ ବାକ୍ୟକୁ ସେମାନେ ଶିକ୍ଷା ଦେଇଥିଲେ। ତେଣୁ ଯେଉଁମାନେ ଦେଖିଥିଲେ, ଏଇଟା ନୁହେଁ ଯେଉଁମାନେ ଶୁଣିଥିଲେ, ଯେଉଁମାନେ ଦେଖିଥିଲେ ଆଉ ଯେଉଁମାନେ ସେଇ ବାକ୍ୟ ପ୍ରଭୁଙ୍କ ଠାରୁ ଶୁଣିଥିଲେ, ସେଇ ବାକ୍ୟ ସେମାନେ ସେବା ବି କଲେ, ପ୍ରଚାର ବି କଲେ। ତାପରେ ଏଠି ଲେଖାଯାଉଛି ଆମମାନଙ୍କୁ ସମର୍ପଣ କରିବା ଅନୁସାରେ। ଲୂକ ନିଜ ଅନୁସାରେ କିଛି ଲେଖୁନାହାନ୍ତି। ଯେଉଁମାନେ ଆରମ୍ଭରୁ ଥିଲେ, ମାନେ ପିତର ଥିଲେ, ଯୋହନ ଥିଲେ, ଆମମାନେ ଦେଖୁ ପରବର୍ତ୍ତୀ ସମୟରେ ଆମେ ଦେଖୁ ପାଉଲ ଥିଲେ। ସେମାନେ ଯୋଉ ଚାକ୍ଷୁଷ ସାକ୍ଷୀ, ସାଧାରଣତଃ ଚକ୍ଷୁରେ କଣ ପୁନରୁତ୍ଥାନ ଦେଖିବା। ଚାକ୍ଷୁଷ ସାକ୍ଷୀ ଅନେକ ବିଷୟ ଦେଖିଛନ୍ତି, କିନ୍ତୁ ପୁନରୁତ୍ଥାନ ଦେଖିବା ଚାକ୍ଷୁଷ ସାକ୍ଷୀ ସେମାନେ ମୁଖ୍ୟ। ବାଇବଲରେ ସମସ୍ତେ ପୁନରୁତ୍ଥାନ ଦେଖି ନାହାନ୍ତି, ନିର୍ଦ୍ଦିଷ୍ଟ ଲୋକମାନେ ଦେଖିଲେ। ଯେହେତୁ ପୂର୍ବରୁ ଯେଉଁମାନେ ନିରୂପିତ ହେଇଥିଲେ କେବଳ ସେମାନେ ଦେଖିଲେ। ତେଣୁ ଯାହା ଶିଷ୍ୟମାନେ, ପ୍ରେରିତ ମାନେ ଦେଖିଲେ ଆଉ ସେ ବାକ୍ୟ ପ୍ରଚାର କଲେ, ସେ ବାକ୍ୟକୁ ସେମାନେ ସମର୍ପଣ ବି କଲେ। ସମର୍ପଣ କଲେ କୋଉ ବାକ୍ୟ ସେଇଟା ଲେଖାଯାଉଛି? ଆମମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀ। ଲୂକ କହୁଛନ୍ତି ଆମ ଭିତରେ ସେଇ ଘଟଣା ଗୁଡା ଘଟିଥିଲା। ତେଣୁ ଯାହା ଆମ ଭିତରେ ଘଟିଥିଲା, ସେଇ ଘଟଣାବଳୀ ଅନେକ ଲୋକ ଜାଣିନଥିଲେ। ଇସ୍ରାଏଲ ଦେଶରେ ସେଇଟା ଘଟିଲା, କିନ୍ତୁ ସମସ୍ତେ ଜାଣିନଥିଲେ। କିଏ ଜାଣିଥିଲେ? ଯେଉଁମାନେ ଆରମ୍ଭରୁ ଥିଲେ, ଯେଉଁମାନେ ବାକ୍ୟର ପରିଚାରକ ଥିଲେ, ଯେଉଁମାନେ ବାକ୍ୟ ଅନ୍ୟମାନଙ୍କୁ ସମର୍ପଣ କଲେ। ସୁସମାଚାର କିପରି ଲେଖିଲେ ଲୂକ, ଆମେ ଦ୍ୱିତୀୟ ଭାଗରେ ଦେଖିବା। ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି। ତ ଲୂକ କହୁନାହାନ୍ତି ମୁଁ ଜଣେ ଲେଖୁଛି, ଅନେକ। ଆଉ କେମିତି? ଶୃଙ୍ଖଳିତ ରୂପେ। ବିଶୃଙ୍ଖଳାରେ କେହି ଲେଖୁନାହାନ୍ତି, ବିକୃତ କରି କେହି ଲେଖୁନାହାନ୍ତି, ଅତିରଞ୍ଜିତ କରି କେହି ଲେଖୁନାହାନ୍ତି, ଶୃଙ୍ଖଳିତ ରୂପେ ଅନେକ ଲେଖିଛନ୍ତି। ଯେମିତି ଆମମାନେ ମନୁଶାସ୍ତ୍ର କହିଲେ ମନୁ ଜଣେ ଲେଖିଛନ୍ତି, ବାଲ୍ମୀକି କହିଲେ ରାମାୟଣ ଲେଖିଛନ୍ତି, ଜଣେ ଜଣେ ଗୋଟେ ଗୋଟେ ଶାସ୍ତ୍ର ଲେଖିଛନ୍ତି। କିନ୍ତୁ ଏଠି ଲେଖା ହେଇଛି, ବାଇବଲ କହୁଛି ଯେ ଅନେକ, ଜଣେ ଲେଖିଥିଲେ ତାର ପ୍ରମାଣ ନଥାଏ, ଦୁଇ ଜଣ ସାକ୍ଷୀ ଯଦି କହିଲେ ପ୍ରମାଣିତ ହୁଏ। ତେଣୁ ଅନେକ ଏଇଠି ଆମମାନେ ମାନେ ମୋଟାମୋଟି ଭାବେ ଦେଖୁ 40 ଜଣ। ଅବଶ୍ୟ 40 ଜଣ କହିଲେ ଏଠି ଅନେକ କହିପାରିବେ ନାହିଁ, କେମିତି 40 ହେଲା ଗଣି କହିପାରିବେ ନାହିଁ। ଆମେ ସେଇଟା ବି ଦେଖିବା ପରେ ପରେ ଯେ 40 କେମିତି ହେବ, 40 ହେବ ନା ପ୍ରାୟ 40 ହେବ, ସେଇଟା ଆମେ ଜାଣିପାରିବା। ତେଣୁ ଏଇଠି ଆମେ ଦେଖୁ ଯେ କେବଳ ଲୂକ ଲେଖୁନାହାନ୍ତି, ଅନେକ ଲେଖିଛନ୍ତି। ତାର ଅର୍ଥ ମାର୍କ ଲେଖିଛନ୍ତି, ତାର ଅର୍ଥ ଯିହୁଦା ଲେଖିଛନ୍ତି, ତାର ଅର୍ଥ ଯାକୁବ ଲେଖିଛନ୍ତି, ଯେଉଁମାନେ ପ୍ରେରିତ ନଥିଲେ। ଅନେକ ଲେଖୁଛନ୍ତି। ତାପରେ ଲେଖାଯାଇଛି ଆଉ ଗୋଟେ ବଡ ବିଷୟ, ଆଦ୍ୟରୁ ସମସ୍ତ ବିଷୟ ଦେଖୁଛୁ। ଏଇଠି ଲେଖାଯାଉଛି, ମୁଁ ମଧ୍ୟ ବିହିତ ମନେ କଲି। ଏଇଟା ଆଉ ଗୋଟେ ପଦ, ମାନେ ମୁଁ ବି ଚିନ୍ତା କଲି ଯେ ଏଇଟା ଠିକ ବିଷୟ, ମୁଁ ମଧ୍ୟ ଲେଖିବି। ଅନେକ ତ ଲେଖିଛନ୍ତି, ମୁଁ ମଧ୍ୟ ଲେଖିବି। ତ ପାଉଲଙ୍କ ଭିତରେ ସେ ଇଚ୍ଛା ଆସୁଛି। ପ୍ରଭୁ ସେ ଇଚ୍ଛା ପାଉଲ ଲୂକଙ୍କୁ ଦଉଛନ୍ତି, ଲୂକଙ୍କୁ ସେ ଇଚ୍ଛା ଦଉଛନ୍ତି ଯେ ସେ ଲେଖିବେ। ସେ ଇଚ୍ଛା କଲେ, ଆଉ ସେ ଇଚ୍ଛାରେ ପ୍ରଭୁ ତାଙ୍କୁ ମନୋବୃତ୍ତି ଦେଇ ତାଙ୍କୁ ପବିତ୍ର ଆତ୍ମାର ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ଆଉ ସେ ଲେଖିଲେ। ଆଉ ଯେତେବେଳେ ସେ ଲେଖୁଛନ୍ତି, ସେ କହୁଛନ୍ତି ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି। ଏଇଟା ବଡ ବିଷୟ। ଯେତେ ଲେଖକ ମାନେ ଲେଖୁଛନ୍ତି, ସ୍ୱପ୍ନ ଦର୍ଶନ ଦ୍ୱାରା ଲେଖୁନାହାନ୍ତି ବା ଏମିତି ଗୋଟେ ଲେଖିଦେଲେ ତାହା ନୁହେଁ। ଏଠି ଲେଖାଯାଉଛି ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ, ଖାଲି ଅନୁସନ୍ଧାନ ନୁହେଁ, ସୂକ୍ଷ୍ମ ରୂପେ ଟିକି ନିକି ତନ୍ନ ତନ୍ନ କରି ସେମାନେ କଣ କଲେ, ଦେଖିଲେ। ଆଉ ଏଇଠି ଲୂକ ଜଣେ ବୈଦ୍ୟ, ଅଶିକ୍ଷିତ ବ୍ୟକ୍ତି ନୁହନ୍ତି, ସେ ଡକ୍ଟରୀ ପାଠ ପଢିଛନ୍ତି। ଆଉ ସେ ଲେଖୁଛନ୍ତି, କେମିତି ଲେଖୁଛନ୍ତି? ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି। ତାପରେ ଲେଖାଯାଉଛି ସେଥିର ଧାରାବାହିକ ବିବରଣ, ଯେମିତି ଧାରା ଅନୁସାରେ ସେ ଲେଖିଛନ୍ତି। କାହିଁକି ଲେଖୁଛନ୍ତି? ଏବେ ଦେଖୁଛୁ ଆପଣଙ୍କ ନିମନ୍ତେ ଲେଖିବାକୁ। ଏଇ ସ୍ଲାଇଡରେ ଆମେ ଦେଖୁଛୁ ଆପଣଙ୍କ ନିମନ୍ତେ ଲେଖିବାକୁ। ତାର ଅର୍ଥ କଣ? ଯେ ଯାହା ସବୁ ମୁଁ ଲେଖୁଛି ଏଇଟା ଆପଣଙ୍କ ନିମନ୍ତେ। ଲୂକ ସୁସମାଚାର କେବଳ ଜଣକୁ ସମ୍ବୋଧନ କରାଯାଇଛି, ଆଉ ସେ ହେଉଛନ୍ତି ମାନ୍ୟବର ଥିଓଫିଲ, ଜଣେ ଶିକ୍ଷିତ ବ୍ୟକ୍ତି। ଲୂକ ଜଣେ ଉଚ୍ଚ ପଦସ୍ଥ ଶିକ୍ଷିତ ବ୍ୟକ୍ତିକୁ ଲେଖୁଛନ୍ତି। ଆମେମାନେ ବାଇବଲ ମୂର୍ଖ ଲୋକ ବି ଲେଖିଛନ୍ତି, ଜ୍ଞାନୀ ବି ଲେଖିଛନ୍ତି। ତେଣୁ ଏଇଠି ଆମେ ଦେଖୁ ଲୂକ ଜଣେ ଶିକ୍ଷିତ, ତାଲିମ ପ୍ରାପ୍ତ, ଡାକ୍ତରୀ ପାଠ ପଢିଛନ୍ତି, ଆଉ ସେ ପ୍ରେରିତ ମାନଙ୍କ ସହିତ ଯାତ୍ରା କରିଛନ୍ତି, ମିଶନାରୀ ଯାତ୍ରାରେ ସେ ଅଛନ୍ତି, ସେମାନଙ୍କର ସେବା କରିଛନ୍ତି, ସେମାନଙ୍କଠାରୁ ଶୁଣିଛନ୍ତି, ସେମାନଙ୍କୁ ଦେଖିଛନ୍ତି, ତାଙ୍କର ସେବା କାର୍ଯ୍ୟର ପ୍ରମାଣ ପାଇଛନ୍ତି। ଆଉ ସେଇ ଘଟଣା ଗୁଡାକ ଯାହା ଘଟିଲା, ମନେ କରନ୍ତୁ ଯେ ପବିତ୍ର ଆତ୍ମାରେ ସେ ଜନ୍ମ ହେଲେ, ତ ସେଇଟା ସେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କଲେ। ଏଲିସାବେତ ମାନେ ବୁଢୀ ସମୟରେ ସେ ଗର୍ଭଧାରଣ କରୁଛନ୍ତି, ସେଇଟା କଣ କଲେ? ବାର୍ଦ୍ଧକ୍ୟ ସମୟରେ ଗର୍ଭବତୀ ହେବା ବିଷୟ ତାଙ୍କ ପାଇଁ ଗୋଟେ ବଡ ଆଶ୍ଚର୍ଯ୍ୟ ବିଷୟ, କିନ୍ତୁ ସେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କଲେ। ଯୀଶୁ 12 ବର୍ଷରେ ମନ୍ଦିରକୁ ଗଲେ, ଅନ୍ୟ କେହି ଲେଖି ନାହାନ୍ତି, ସେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କଲେ। ମନ୍ଦିରରେ ଆମେ ଦେଖୁ ଯେ କେତେ ଲୋକ ଯୀଶୁଙ୍କୁ ଦେଖୁଛନ୍ତି। ହାନ୍ନା ଯୀଶୁଙ୍କ ବିଷୟରେ ଭାବବାଣୀ କହୁଛନ୍ତି। ଆମେ ଦେଖୁ ଯେ ମେଷପାଳକ ମାନେ ଦେଖୁଛନ୍ତି ଆକାଶରେ ଗୋଟେ ସ୍ତବ ଗାନ, ଗୋଟେ କଏର ଦଳ ଗୀତ ଗାଉଛନ୍ତି। ଏସବୁ ବିଷୟ ସେ ତନ୍ନ ତନ୍ନ ପରୀକ୍ଷା କରି ଲେଖିଛନ୍ତି। ସେ ଯାଇଥିବେ ସେ ମେଷପାଳକ ମାନଙ୍କ ନିକଟକୁ, ସେ ଦେଖିଥିବେ ସେ ଗୋରୁ ଗୁହାଳ, ଏସବୁ ବିଷୟ ସେ କଣ କରୁଛନ୍ତି? ତନ୍ନ ତନ୍ନ କରି ଦେଖିଛନ୍ତି। ଆଉ ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଆଉ ଜଣେ ଉଚ୍ଚ ପଦସ୍ଥ ମନୁଷ୍ୟକୁ ଲେଖୁଛନ୍ତି। ସେ କହୁଛନ୍ତି, ଆମେ ଦେଖୁ ଆପଣ ଯେ ସମସ୍ତ ବିଷୟ ଶିକ୍ଷା ପ୍ରାପ୍ତ ହେଇଛନ୍ତି, ମାନେ ଏଇ ସୁସମାଚାର ଲେଖିବା ପୂର୍ବରୁ ଥିଓଫିଲକୁ ଶିକ୍ଷା ଦିଆଯାଇଥିଲା, ସେ ଶୁଣିଥିଲେ, ସେ ଶିକ୍ଷା ପ୍ରାପ୍ତ ହେଇଥିଲେ। କିନ୍ତୁ ଏବେ ଯେତେବେଳେ ଲୂକ ଲେଖୁଛନ୍ତି, ଦୁଇଟା ପ୍ରବନ୍ଧ ଲେଖୁଛନ୍ତି। ପ୍ରଥମ ପ୍ରବନ୍ଧ ଆମେ ଦେଖୁ ଲୂକ ଆଉ ଦ୍ୱିତୀୟ ପ୍ରବନ୍ଧ ପ୍ରେରିତ, ଏ ଦୁଇଟା ଯେତେବେଳେ ସେ ଲେଖୁଛନ୍ତି, ତାର କାରଣ ହେଲା କଣ? ସେ ସବୁର ନିଶ୍ଚୟତା ଜ୍ଞାତ ହେଇପାରନ୍ତି। ତ ଲୂକ ଯୀଶୁଙ୍କ ଏ ଜଗତରେ ଯାହା ସବୁ ଘଟଣା ଲେଖିଛନ୍ତି, ଯୀଶୁ ଗଲା ପରେ, ଉର୍ଦ୍ଧ୍ୱଗମନ ହେଲା ପରେ, ଉର୍ଦ୍ଧ୍ୱରେ ଗୃହୀତ ହେଲା ପରେ ଆମେ ଦେଖୁ ପ୍ରେରିତ ପୁସ୍ତକ, ଆଉ ତାପରେ ପ୍ରେରିତ ମାନେ କିପରି କାର୍ଯ୍ୟ କଲେ ସେ ସବୁ ଲେଖୁଛନ୍ତି, ଯେପରି ମାନ୍ୟବର ଥିଓଫିଲ କଣ ହେବେ? ନିଶ୍ଚୟତା ଜ୍ଞାତ ହେବେ। ଆଜି ବାଇବଲ ଆମ ପାଖରେ ଅଛି, ତା କଣ? ନିଶ୍ଚିତ ପୁସ୍ତକ, ନିଶ୍ଚିତ ବାକ୍ୟ, ତ୍ରୁଟି ନାହିଁ, ସନ୍ଦେହ ନାହିଁ। ଆମେ ଏଇ ବାକ୍ୟ ଉପରେ ନିର୍ଭର କରିପାରିବୁ, ନିଶ୍ଚୟତା ଜ୍ଞାତ ହବ। ତେଣୁ ଆମେ ଦେଖୁ ଯେ ଲୂକ କିପରି ଲେଖିଲେ। ଆମେ ବାରମ୍ବାର ଦେଖୁଛୁ ମୋଶା କିପରି ଲେଖିଲେ, ସମସ୍ତେ କିପରି ଲେଖିଲେ। ଆଉ ଏଇ ଲୂକ 1 ଅଧ୍ୟାୟ 1ରୁ 4 ଯଦି ଆମେ ଭଲ ଭାବେ ପଢିଯାଉ, ଆମେ ଜାଣିପାରିବୁ କିପରି ଲେଖକମାନେ ଲେଖୁଥିଲେ। ଆଉ ତାହା ଆଜି ଆମ ପାଇଁ ଆଶୀର୍ବାଦର କାରଣ। ଯୋହନ 1:45, ଯୋହନ ଲେଖୁଛନ୍ତି, କଣ ଲେଖୁଛନ୍ତି? ସେ କହୁଛନ୍ତି ଯାହା ମୋଶା ଲେଖିଛନ୍ତି, ଏଇଠି ଆମେ ଦେଖୁ ମୋଶା ବ୍ୟବସ୍ଥାରେ ଲେଖିଛନ୍ତି, ଭାବବାଦୀ ମାନେ ଲେଖିଛନ୍ତି, ଆମମାନେ ତାହାଙ୍କର ଦେଖା ପାଇଅଛୁ। ତ ମୋଶାଙ୍କର ପୁସ୍ତକ ଆଉ ଭାବବାଦୀ ମାନଙ୍କ ପୁସ୍ତକ ମିଶି ଧର୍ମଶାସ୍ତ୍ର ହେଲା। ତ ଯୀଶୁଖ୍ରୀଷ୍ଟ ଆସିବା ସମୟରେ ପୁରାତନ ନିୟମ ସମ୍ପୂର୍ଣ୍ଣ ହେଇଯାଇଥିଲା, ଆଉ ଲୋକମାନେ ସେଇ ସବୁ ପଢିଥିଲେ। ଅର୍ଥାତ୍ ଲୋକମାନେ, ଅର୍ଥାତ୍ ଇସ୍ରାଏଲ ଲୋକମାନେ, ଯିହୁଦୀ ଲୋକମାନେ ସବୁ ଜାଣିଥିଲେ ଯେ ସେଟା କାହିଁକି ଲେଖା ହେଇଛି, କାହା ବିଷୟରେ ଲେଖା ହେଇଛି। ତ ଯାହା ମୋଶା ଲେଖିଛନ୍ତି ବ୍ୟବସ୍ଥାରେ, ଯାହା ଭାବବାଦୀ ମାନେ ଲେଖିଛନ୍ତି, କାହା ବିଷୟରେ ଲେଖିଛନ୍ତି? ଯୀଶୁଙ୍କ ବିଷୟରେ ଲେଖିଛନ୍ତି। ଆଉ ଲେଖାଯାଏ ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ। ତେଣୁ ଏଠି ଆମେ କଣ ଜାଣିପାରୁଛୁ? ଆମେ ଜାଣିପାରୁଛୁ ଯେତିକି ସବୁ ଆମେ ଲେଖ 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 କହିଲେ, ସେଇ ଲେଖା ଗୁଡାକ ଏମିତି ଗୋଟେ ସ୍ୱପ୍ନ ନୁହେଁ। ସେଇ ଲେଖା ଗୁଡାକ ହଜାର ହଜାର ବର୍ଷ ପରେ କଣ ହେଇଛି? ସଫଳ ହେଇଛି। ଯାହାଙ୍କ ବିଷୟରେ ଲେଖା ହେଇଥିଲା ସେ ଆସିଗଲେ ଆଉ ସମସ୍ତେ ଦେଖିଲେ। ଯୋହନ 20:30ରୁ 31 ଯଦି ଆମେ ପଢୁ, ଯେମିତି ଲୂକ, ଆମେ ଯୋହନଙ୍କ ବିଷୟରେ ଦେଖିପାରୁ। ଯୋହନ କିପରି ଲେଖିଲେ, ଲେଖାଯାଉଛି ଅନେକ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଏଇ ଯୋଉ ବିଷୟ ଲେଖାଯାଇଛି ତାଙ୍କ ସମ୍ମୁଖରେ ଯୋହନ ସବୁ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି। 3.5 ବର୍ଷ ସେ ନିଜେ ଦେଖିଛନ୍ତି। ଆମେ ପ୍ରଥମ ଯୋହନ 1:1 ଦେଖୁ, ଖାଲି ଆଶ୍ଚର୍ଯ୍ୟ କର୍ମ ନାହିଁ, ଯୀଶୁଙ୍କୁ ଦେଖିଛନ୍ତି। ଯୋହନ 1:14 ଖାଲି ଯୀଶୁଙ୍କୁ ଦେଖିଛନ୍ତି ନାହିଁ, ଆମେ କଣ ଜାଣିପାରୁଛୁ? ତାଙ୍କର ବକ୍ଷ ଉପରେ ସେ ଶୋଇଛନ୍ତି, ତାଙ୍କର ହୃଦସ୍ପନ୍ଦନ ସେ ଶୁଣିଛନ୍ତି, ମାପିଛନ୍ତି, ତାଙ୍କ ପ୍ରେମ ସେ ଜାଣିଛନ୍ତି। ସେଥିପାଇଁ ଲେଖିଲେ ସେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ତେଣୁ ସେ ପ୍ରେମ ପାଇଥିଲେ। ଆଉ ପ୍ରଥମ ଯୋହନରେ ବହୁତ ଥର ସେ ପ୍ରେମର କଥା ଲେଖୁଛନ୍ତି। ତାପରେ ଲେଖାଯାଉଛି ଯେଉଁ ସବୁ ସାଧନ କଲେ ସେଇ ସବୁ ଏଇ ପୁସ୍ତକରେ ଲେଖା ହେଇନାହିଁ। ଅନ୍ୟ ଭାବରେ ଦେଖିବା, ଯେତିକି ଆଶ୍ଚର୍ଯ୍ୟ କର୍ମ ମାଥିଉ, ମାର୍କ, ଲୂକ ଲେଖିଛନ୍ତି, ସେତିକି ଆଶ୍ଚର୍ଯ୍ୟ କର୍ମ ଯୋହନ ଲେଖି ନାହାନ୍ତି। କିନ୍ତୁ ସେମାନେ ବି ଯାହା ଲେଖିଛନ୍ତି ସମ୍ପୂର୍ଣ୍ଣ ଲେଖି ନାହାନ୍ତି। ଅନେକ ଆଶ୍ଚର୍ଯ୍ୟ କର୍ମ ହେଲା, ସେ ସବୁ ଲେଖି ନାହାନ୍ତି। ଯୋଉ ଲେଖା ଗୁଡା ସେମାନେ ଲେଖୁଛନ୍ତି, ଆମେ ଦେଖୁ କିପରି ଲେଖୁଛନ୍ତି ସେଇଟା ଆମେ ଦେଖୁଛୁ। ତେଣୁ ଯଦି ଯୋହନ ଇଚ୍ଛା କରିଥିଲେ ସବୁ ଲେଖିଥାନ୍ତେ, ସେଇଟା ତାଙ୍କର ଇଚ୍ଛା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ସେଇଟା ନୁହେଁ। ଯେମିତି ଆମେ ଅନେକ ପ୍ରଶ୍ନ ଅଛି ଯେ କଇନ କାହାକୁ ବିବାହ କଲା, ପ୍ରଭୁ ଲେଖାଇ ନାହାନ୍ତି। ଆଦମର ଅନେକ ପୁତ୍ର କନ୍ୟା ଜାତ ହେଲେ, କେତେଟା ଜାତ ହେଲେ ଲେଖି ନାହାନ୍ତି। ମାନେ ସବୁ ତ ଯାହା ସବୁ ଲେଖା ହେଇଛି, କାହିଁକି ଲେଖା ହେଇଛି? ପ୍ରଭୁ ଯେତିକି ଅନୁମତି ଦେଲେ ଆଉ ପ୍ରଭୁ ଯେତିକି ନିୟନ୍ତ୍ରଣ ସେମାନେ ଭିତରେ ରଖିଲେ, ସେତିକି ସେମାନେ ଲେଖିଛନ୍ତି।
ତାପରେ ଲେଖାଯାଏ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଛି। ସେଟା ଲେଖାଗଲା ନାହିଁ, କିନ୍ତୁ ଯାହା ସବୁ ଲେଖାଗଲା, ଯୋହନ ଯାହା ସବୁ ଆଶ୍ଚର୍ଯ୍ୟକର୍ମ ଲେଖିଛନ୍ତି, ତାର ଗୋଟେ କାରଣ ଅଛି। କାରଣ କଣ? ତୁମମାନେ ଯେପରି ବିଶ୍ୱାସ କର। ବାଇବଲର ବାକ୍ୟ ପଢିଲେ ବିଶ୍ୱାସ ଜାତ ହୁଏ, ଏଇଟା ମନେ ରଖନ୍ତୁ। ଅନ୍ୟ ଶାସ୍ତ୍ର ପଢିଲେ ବିଶ୍ୱାସ ଜାତ ହୁଏ ନାହିଁ, ଜ୍ଞାନ ଆସେ ବା ଘଟଣା ମନେ ପଡେ। କିନ୍ତୁ ବାଇବଲର ଯୋଉ ସବୁ ବାକ୍ୟ ଲେଖାଯାଇଛି, ଖାଲି ମାନେ ଗୋଟେ ଶୂନ୍ୟ ବାକ୍ୟ ନୁହେଁ, ମାନେ ବ୍ୟର୍ଥ ବାକ୍ୟ ନୁହେଁ। ଏଇ ଯୋଉ ବାକ୍ୟ ଅଛି କଣ? ଯେପରି ଆମମାନେ ବିଶ୍ୱାସ କରିବୁ। ଏଇ ଯୋଉ ଲେଖା ଲେଖୁଛନ୍ତି, ଯେଉଁମାନଙ୍କୁ ଆଡ୍ରେସ କରି ସମ୍ବୋଧନ ଯାହା ପାଖକୁ ଲେଖୁଛନ୍ତି, ସେମାନେ ଯେପରି ବିଶ୍ୱାସ କରିବେ। ଆଉ ବିଶ୍ୱାସ କଣ କରିବେ? ଏଇଠି ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି। ଅନ୍ୟ ସବୁ ବିଶ୍ୱାସର କଥା ନୁହେଁ, ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ବାକ୍ୟ ସବୁ ଲେଖାଯାଇଛି। ତେଣୁ ବାକ୍ୟ ଯେତେବେଳେ ଜଣେ ପ୍ରଚାର କରେ, ଯୀଶୁଙ୍କ ବିଷୟରେ ହିଁ କହିବ, ନିଜ ବିଷୟରେ କହିବ ନାହିଁ। ଯେହେତୁ ପ୍ରତ୍ୟେକ ବାକ୍ୟ ଯୀଶୁଙ୍କୁ ପ୍ରକାଶ କରେ। ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି ବାକ୍ୟ ପ୍ରଚାର କଲେ ଲୋକମାନେ ଜାଣିବେ ଯୀଶୁ ଖ୍ରୀଷ୍ଟ କିଏ। ଆଉ କେବଳ ଜ୍ଞାନରେ ଜାଣିବା ତା ନୁହେଁ, ତାପରେ ଲେଖାଯାଉଛି ତାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ। ଏ ବାକ୍ୟ ମାନେ ଆମେ ଦେଖୁଛୁ ଆମକୁ ଜୀବନ ଆଣିଦିଏ, ମୃତ୍ୟୁରୁ ରକ୍ଷା କରେ। ଯେଉଁମାନେ ସେ ବାକ୍ୟ ସେଦିନ ପଢୁଥିଲେ, ସେମାନେ ଜୀବନ ପ୍ରାପ୍ତ ହେଇଥିଲେ। ଆଜି ଯେଉଁମାନେ ବାକ୍ୟ ପଢିବେ, ସେମାନେ ଜୀବନ ପ୍ରାପ୍ତ ହେବେ। ତେଣୁ ଏଠି ଆମେ ଦେଖୁ, ଯୋହନ ପ୍ରଭୁ ତାଙ୍କୁ ଯେତିକି ପରିମାଣରେ ଲେଖିବା ପାଇଁ କହିଲେ, ସେତିକି ହିଁ ଲେଖିଲେ, ସେ ଅଧିକ ଲେଖିଲେ ନାହିଁ। ବାଇବଲ କେତେ ଲେଖା ହେଇଛି, କେତେ ପରିମାଣରେ, ଏତେ ଲେଖା ହେବ ଯେ ପୃଥିବୀର ସ୍ଥାନ ନିଅଣ୍ଟ ହେବ। କାହିଁକି ସୃଷ୍ଟିରୁ ଆରମ୍ଭ କରି ସୃଷ୍ଟିର ଶେଷ ପର୍ଯ୍ୟନ୍ତ ସବୁ ଘଟଣା, ତାପରେ ଅନନ୍ତ କାଳର ଘଟଣା, ଏସବୁ ଲେଖିଲେ ଆମେ ଆମଠାରେ ମାନେ ଆମେ ସକ୍ଷମ ହେଇନଥାନ୍ତୁ। କିନ୍ତୁ ଯେତିକି ଆମକୁ ବିଶ୍ୱାସ ଦେଇପାରିବ, ଆମଠାରେ ବିଶ୍ୱାସ ଜାତ ହବ, ସେତିକି ବାକ୍ୟ ଲେଖା ଯାଇଛି। ଆମେ ସେଥିପାଇଁ ଏବେ ଶେଷରେ ଗୋଟେ ଦେଖିବା ଲିଖନ ପ୍ରକ୍ରିୟା। ବାଇବଲ ମନୁଷ୍ୟ ନିକଟକୁ କିପରି ପହଞ୍ଚିଲା? ଏହା ଏକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ ପ୍ରକ୍ରିୟା। ମାନେ ଯୋଉଟା ପ୍ରଭୁ ବାକ୍ୟ କହିଲେ, ଲୋକମାନେ ଶୁଣିଲେ ଆଉ ଲେଖିଲେ, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା ନୁହେଁ, ଏଇଟା ଆଶ୍ଚର୍ଯ୍ୟ ପ୍ରକ୍ରିୟା, ଗୋଟେ ମାଧ୍ୟମ। ଏହା ମାନବୀୟ ନୁହେଁ, ଏଇଟା ମନୁଷ୍ୟ ଦ୍ୱାରା ହେଇନାହିଁ। ତ ଆମେ ବାଇବଲରେ ବ୍ୟବହୃତ କେତୋଟି ଶବ୍ଦ ଦ୍ୱାରା ତାହା ବୁଝିପାରିବା। ଏଇଟା ହେଲା ପ୍ରଥମ ହେଲା ପ୍ରକାଶନ ଦ୍ୱାରା। ଆମେ ଯେତେବେଳେ ପ୍ରକାଶନ ବିଷୟ ବୁଝିବୁ, ଜାଣିପାରିବୁ ବାଇବଲ କେମିତି ଲେଖା ହେଲା ବା ପ୍ରତ୍ୟାଦେଶ। ତାପରେ ହେଲା ନିଷ୍ପସିତ ବିଷୟ, ଅନୁପ୍ରେରଣା। ଯେତେବେଳେ ସେଇଟା ଆମେ ବୁଝିଯିବୁ, ତେବେ ଆମେ ଜାଣିପାରିବୁ ବାଇବଲ କେମିତି ଲେଖା ହେଲା। ତାପରେ ବାଇବଲ ଯୋଉ ତ୍ରୁଟି ଶୂନ୍ୟତା ଦେଖିବୁ, ନିର୍ଭୁଲ ଦେଖିବୁ, ଆମେ ଜାଣିପାରିବୁ ଯେ ବାଇବଲ କେମିତି ଲେଖା ହେଲା। ବାଇବଲ ଅଧିକାର ଯୁକ୍ତ, ବାଇବଲ ହେଲା ଅଧିକାର ଯୁକ୍ତ ବିଷୟ। ମାନେ ଏଠି ମନୁଷ୍ୟର କିଛି ଅଧିକାର ନାହିଁ। ଏ ବାଇବଲରୁ ଗୋଟେ ପଦ କିଏ କାଢି ପାରିବ ନାହିଁ, ଗୋଟେ ପଦ କିଏ ଯୋଗ କରିପାରିବ ନାହିଁ। ଏଠି ତାଙ୍କ ଅଧିକାର ଅଛି। ଆଉ ପ୍ରତ୍ୟେକ ଶିକ୍ଷାରେ, ପ୍ରତ୍ୟେକ ବାକ୍ୟରେ ପ୍ରଭୁ ଅଧିକାର ନିହିତ କରିଛନ୍ତି, ଅଧିକାର ରଖିଛନ୍ତି। ଈଶ୍ୱରଙ୍କ ବାକ୍ୟ ସେଥିପାଇଁ କହୁ ଆମେ। ତାପରେ ଆଉ ଗୋଟେ ବିଷୟ ଦେଖିବୁ, ଜ୍ଞାନାଲୋକ। ଏଇ ଯୋଉ ଜ୍ଞାନ ପ୍ରାପ୍ତି, ସେଇଟା ଯେତେବେଳେ ଆମେ ଚିନ୍ତା କରିବୁ, ଜାଣିପାରିବୁ ଯେ କି ପ୍ରକାର ଭାବରେ ମନୁଷ୍ୟ ନିକଟରେ ବାଇବଲ ପହଞ୍ଚିଲା, ମନୁଷ୍ୟମାନେ କି ପ୍ରକାର ଲେଖିଲେ, ସାଧାରଣ ମନୁଷ୍ୟମାନେ। ତାପରେ ଆଉ ଗୋଟେ ବିଷୟ ହେଲା ବ୍ୟାଖ୍ୟା ବିଜ୍ଞାନ। ତାର ଅର୍ଥ ହେଲା ଯେ ବାଇବଲକୁ କେମିତି ଅର୍ଥ କରାଯିବ ବାଇବଲ ଅନୁସାରେ, ତଦ୍ୱାରା ଆମେ ଜାଣିପାରିବୁ ଯେ ଏଇ ଲେଖା କିପରି ଲେଖା ହେଲା। ଲେଖ, ଯେତେବେଳେ ପ୍ରଭୁ କହିଲେ ଲେଖ, ଏହା କହିବା ଦ୍ୱାରା ଆମେ ଜାଣିପାରୁ ଯେ ଏହା ମନୁଷ୍ୟ ଦ୍ୱାରା ନୁହେଁ, ବାଇବଲ ମନୁଷ୍ୟ ଦ୍ୱାରା ନୁହେଁ, ଈଶ୍ୱରଙ୍କ ଦ୍ୱାରା ଆରମ୍ଭ। ଆରମ୍ଭ କିଏ? ଈଶ୍ୱର। ଶେଷ କିଏ? ଈଶ୍ୱର। ଲେଖକମାନେ ଲେଖିଲେ, ମୃତ ହେଇଗଲେ, କିନ୍ତୁ ପ୍ରଭୁ ଅଛନ୍ତି। ସେ ଆରମ୍ଭ କଲେ, ଏପର୍ଯ୍ୟନ୍ତ ତାଙ୍କର ଲେଖା, ତାଙ୍କର ବାକ୍ୟ ସେ ସଂରକ୍ଷିତ କରିଛନ୍ତି। ସେଟା ମନୁଷ୍ୟ ଦ୍ୱାରା ନୁହେଁ, ଆମେ ଜାଣିପାରୁଛୁ। ଦ୍ୱିତୀୟ ହେଲା, ଆମେ ଦେଖୁଥିଲୁ ଈଶ୍ୱରଙ୍କ ଅଧିକାର ଏ ବିଷୟ। ଏଇ ବାକ୍ୟ ତାଙ୍କର ଅଧିକାରଭୁକ୍ତ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଦି ପୁସ୍ତକକୁ ପ୍ରକାଶିତ ଯେତେ ବାକ୍ୟ ଅଛି, ଏଟା ମନୁଷ୍ୟର ନୁହେଁ, ଈଶ୍ୱରଙ୍କର। ତେଣୁ ଈଶ୍ୱର ତାର କର୍ତ୍ତା ଅଟନ୍ତି, ମାଲିକ ଅଟନ୍ତି, ଆଉ ତାଙ୍କର ଅଧିକାର ରହିଛି। ଆଉ ଗୋଟେ ବିଷୟ ଜାଣିବୁ, ମନୁଷ୍ୟ ଖାଲି ମାଧ୍ୟମ, ମନୁଷ୍ୟ ହେଲା କେବଳ ମାଧ୍ୟମ। ପ୍ରଭୁ ମନୁଷ୍ୟକୁ ବ୍ୟବହାର କଲେ, ଆଉ ମନୁଷ୍ୟ ନିଜ ଭାଷାରେ, ଚଳନ୍ତି ଭାଷାରେ, ସରଳ ଭାବରେ ଲୋକମାନେ ବୁଝିଲା ଭଳି ଲେଖିଲେ। ତାପରେ ଈଶ୍ୱରଙ୍କର ସଂରକ୍ଷଣ, ମାନେ ବାକ୍ୟକୁ କେମିତି ସୁରକ୍ଷା ଦେଇଛନ୍ତି, ସେଇଟା ଆମକୁ ବୁଝିବା ପାଇଁ ସାହାଯ୍ୟ କରେ ଯେ ବାଇବଲ ଲେଖ ବୋଲି ଯେତେବେଳେ କହିଲେ, ଈଶ୍ୱର ସେ ବାକ୍ୟକୁ ସୁରକ୍ଷା କରନ୍ତି। ତାପରେ ଆମେ ଏଠି ଦେଖୁଛୁ ଏ ଲେଖନରେ ମନୁଷ୍ୟର ବାଧ୍ୟତା, ମନୁଷ୍ୟ ବାଧ୍ୟ ହେଲା। ସେ ମନୁଷ୍ୟମାନେ ଯଦି ଆଜି ବାଧ୍ୟ ହେଇନଥାନ୍ତେ, ଆମେ ଏପରି ଗୋଟିଏ ପୁସ୍ତକ ପାଇଥାନ୍ତୁ, ସେଇଟା ପୌରାଣିକ ହେଇଥାନ୍ତା। କିନ୍ତୁ ଏଇ ପୁସ୍ତକ ଐତିହାସିକ, ଏଇଟା ଘଟିଛି, ଏଟା କାଳ୍ପନିକ ନୁହେଁ। ଓକେ, ତେଣୁ ଆଜି ଆମେ ଏଇ ବିଷୟ ସବୁ ଦେଖିଲୁ ଯେ ବାଇବଲ କିପରି ଲେଖାଗଲା। ତେଣୁ ଯେଉଁମାନେ ଶୁଣିଛନ୍ତି, ଯଦି କିଛି ଠିକ 10ଟା ହେଲା, ଯଦି କାହାର କିଛି ପ୍ରଶ୍ନ ଅଛି ମୋତେ ପଚାରି ପାରିବ, ବା କିଛି ଅବୁଝା ହେଲା ମୋତେ ପଚାରି ପାରିବ। ଆଚ୍ଛା, ଆଜି ଯେତିକି କହିଲି ସମସ୍ତେ ଶୁଣି ବୁଝିପାରିଲେ ତ? ସମସ୍ତଙ୍କୁ ସ୍ଲାଇଡ ଦେଖାଯାଉଥିଲା ତ?
ଆଜ୍ଞା।
ଓକେ।
ସ୍ଲାଇଡ ଦେଖା ଯାଉନଥିଲା ସାର୍, ଖାଲି ଚେଞ୍ଜ ହଉନଥିଲା।
ହଉନଥିଲା?
ନାଇଁ।
ହଁ।
ସ୍ଲାଇଡ ଦିଶୁ ନଥିଲା।
ହଁ।
ଖାଲି ସ୍ଲାଇଡ
ସ୍ଲାଇଡ ଦିଶୁ ନଥିଲା।
କହିଲ ନାହିଁ ଲୋକନାଥ, ଦେଖାଯାଉନଥିଲା?
ସାର୍, ଆପଣ କହୁଥିଲେ, ମୁଁ ଲେଖୁଥିଲି।
ହଁ, ସେଇଟା ଏକା ଚାଲିଥିଲା।
ହୁଁ, ମତେ କହିଥାନ୍ତ।
ଡିସପ୍ଲେ ସ୍ମଲ୍ ସାଇଜ ଆସୁଛି ସାର୍।
ହଁ।
ଏବେ ସମାନ ସାଇଜ ଅଛି ଏବେ।
ଦେଖାଯାଉନାହିଁ?
ନାଇଁ ସାର୍, ଦେଖାଯାଉନଥିଲା।
ଏବେ ଦେଖାଯାଉଛି।
କେମିତି ଦେଖାଯାଉନାହିଁ କହିଲ? ମତେ ଆଗରୁ ଟିକେ କହିଥାନ୍ତ ନା, ଏତେ ମୁଁ କହିଲି।
ଆମେ ନୋଟ କରିଛୁ ସାର୍।
ହଁ, ନାଇଁ, ମୁଁ ପଠେଇଦେବି, ନୋଟ କର। କିନ୍ତୁ ଏଇଟା ମୁଁ ଦେଖାଉଥିଲି ନା, ମୁଁ କେମିତି କେହି କହିଲ ନାହିଁ? ଏବେ ଦେଖାଯାଉଛି ଏଇଟା?
ହଁ, ଦେଖାଯାଉଛି।
ଏବେ ଦେଖାଯାଉଛି ସାର୍।
ସେତେବେଳେ ବି ଦେଖାଯାଉଥିଲା ତ? ମୁଁ ତ ଏଠି ଦେଖିଲା ବେଳେ ମୋର ଏଣ୍ଡିଂଟା ଠିକ ଥିଲା। ଠିକ ଅଛି। ଆଚ୍ଛା, ଯଦି କାହାର ଶୁଣିଲା ବେଳେ ତ୍ରୁଟି ହେଲା, ଏଠି ସବୁ ସ୍ଲାଇଡ ଅଛି ଆଉ ସବୁ ଲେଖା ହେଇଛି, ମୁଁ ସବୁ ପଢୁଥିଲି। ମୁଁ ପ୍ରଥମରେ କେତେ ପଦ ବି କହିନାହିଁ, କିନ୍ତୁ ମୁଁ ଭାବିଲି ସମସ୍ତେ ଦେଖୁଛନ୍ତି।
ଏ ନୋଟ୍ସ ଟି ପଠାଇ ଦିଅନ୍ତୁ ସାର୍, ଟିକେ ହ୍ୱାଟ୍ସଆପ୍ କରିଦିଅନ୍ତୁ।
ହଁ, ନାଇଁ, ମୁଁ ଦେଖିବି, ନହେଲେ ମୁଁ ପଠେଇଦେବି। ଆର ଏବେ ଆମେ ଭିଡିଓ ରେକର୍ଡିଂ କରୁଛୁ, ଯଦି
ସାର୍, ଭିଡିଓ ପାଇପାରିବୁ କି ସାର୍? ଆପଣଙ୍କର ଭିଡିଓ ପାଇବୁ କି?
ହୁଁ, ଚେଷ୍ଟା କରୁଛୁ ଆମେ, ଆଜିଠୁ ଚେଷ୍ଟା କରାହଉଛି।
ଆମେ ଅନ୍ୟକୁ ବି ସେୟାର କରିପାରିବୁ ନା, ଭଲ ଗୋଟେ ଆଟ୍ରାକ୍ସନ ରହିବ।
ନା, ଅନ୍ୟକୁ ସେୟାର କରିବ ନାହିଁ, କାହାକୁ ସେୟାର କରିବ ନାହିଁ, କାହିଁକି?
ହଁ।
ବୁଝିପାରିବେ ନାହିଁ। ହଁ, କିଛି ସେୟାର ପ୍ରଥମେ ନିଜେ ସବୁ ଜାଣ, ଅନ୍ୟକୁ ସେୟାର କରିବା ପୂର୍ବରୁ ନିଜେ ପୁରା ଦେଖି ଏ କର।
ଅନୁପ୍ରେରଣାଟା କଣ?
ଅନୁପ୍ରେରଣା କହିଲେ ଇନ୍ସପାଇରେସନ, ଇଂଲିଶରେ ଇନ୍ସପାଇରେସନ କହିଲେ ଉତ୍ସାହିତ କରିବା। କିନ୍ତୁ ବାଇବଲରେ ଯେତେବେଳେ ଇନ୍ସପାଇରେସନ ବୋଲି ଲେଖା ହଉଛି, ସେତେବେଳେ ତାହା ସମ୍ପୂର୍ଣ୍ଣ ଭିନ୍ନ। ସେ ଲେଖା ହଉଛି କଣ ଯେ ଈଶ୍ୱରଙ୍କ ନିଷ୍ପସିତ ସମସ୍ତ ଧର୍ମଶାସ୍ତ୍ର ଈଶ୍ୱରଙ୍କ ନିଷ୍ପସିତ, ମାନେ ଈଶ୍ୱରଙ୍କ ଠାରୁ ବାହାରିଛି। ସେଇଟା ମାନେ ଅନୁପ୍ରେରଣା କହିଲେ କଣ? ପ୍ରଭୁଙ୍କ ଠାରୁ ନିର୍ଗତ ହେଇ ମନୁଷ୍ୟ ନିକଟରେ ପହଞ୍ଚିଛି, ଆଉ ପବିତ୍ର ଆତ୍ମା ମନୁଷ୍ୟକୁ ସାହାଯ୍ୟ କରିଛନ୍ତି, ଆଉ ମନୁଷ୍ୟ ତାହା ଲେଖିଛି। ମାନେ ଏଇଟା ଚାଳନା, ପବିତ୍ର ଆତ୍ମା ତାଙ୍କୁ ସମର୍ଥ ସକ୍ଷମ କରାଉଛନ୍ତି, ଆଉ ସେ ଯୋଉ ଲେଖକ ମାନେ ସେମାନେ ଲେଖୁଛନ୍ତି। ତେଣୁ ଏଇଟା କଣ? ଇନ୍ସପାଇରେସନ, ଅନୁପ୍ରେରଣା ଅର୍ଥ ହେଲା ସେଇଟା।
Thank you sir.
Sir, ଆପଣ ଯୋଉ କହିଲେ ଏଟା ଦାନିଏଲ ପୁସ୍ତକରେ ଯୋଉ ମନୁଷ୍ୟ ସନ୍ତାନ ବୋଲିକି ନା ଦାନିଏଲଙ୍କୁ ବୁଝାଉଛି ବୋଲେ ଆମେ ଯୀଶୁଙ୍କୁ ସେଇଟା ବୁଝେଇବ ନାହିଁ?
ନାଇଁ, ସେଇ ସମୟରେ ସେମାନେ ବିଜାତି ମାନଙ୍କ ଦେଶରେ ଥିଲେ, ତ ସେଇଟା ତାଙ୍କର ପାଇଁ ଗୋଟେ ଉପାଧି ଭଳି ସେମାନେ ଡକା ହଉଥିଲା। ଆଉ ତାଙ୍କୁ ମାନେ ସବୁ ମନୁଷ୍ୟମାନଙ୍କ ଠାରୁ ଭିନ୍ନ ସେମାନେ। ଆମ ପାଇଁ ହେବ ନାହିଁ, ସେଟା ସେମାନଙ୍କ ପାଇଁ କୁହାହେଇଛି। ଆଉ ଯୀଶୁ ଖ୍ରୀଷ୍ଟ ସନ୍ ଅଫ ମ୍ୟାନ୍ କୁହାଯାଉଛି, ମନୁଷ୍ୟ ପୁତ୍ର ବୋଲି କୁହାଯାଇଛି। ଆଉ ସେଥିପାଇଁ ଡିଫରେନ୍ସ ରଖିବା ପାଇଁ ମନୁଷ୍ୟ ସନ୍ତାନ ଆଉ ମନୁଷ୍ୟ ପୁତ୍ର ବୋଲି ଲେଖା ହେଇଛି। ସେଟା ଆମେ ପରେ ବୁଝିବା, କିନ୍ତୁ ଏତିକି ଖାଲି ବୁଝା। ସେମାନେ କଣ କୁହାହେଲା ଓଡ଼ିଆ ବାଇବଲରେ? ମନୁଷ୍ୟ ସନ୍ତାନ। କିନ୍ତୁ ଯୀଶୁ କଣ କୁହାହେଲା? ମନୁଷ୍ୟ ସନ୍ତାନ ନ କହି ମନୁଷ୍ୟ ପୁତ୍ର କୁହାଯାଇଛି। କିନ୍ତୁ ଦୁଇଟା ଯାକ ଇଂଲିଶରେ ସମାନ, son of man, son of man. ତ ମୁଁ ଭାବୁଛି ହଁ, କୁହ।
ରେଫରେନ୍ସ ଟିକେ ସାର୍।
ମୁଁ ପଠେଇଦେବି ନା, ସବୁ ପାଇଯିବ।
ଆଜ୍ଞା।
ତମେ ପାଇଯିବ, ସେଠି ଲେଖା ହେଇଛି। ଆଜି ମୁଁ ଏଇଟା ଯଦି ପଠେଇଦେବି, ସ୍ଲାଇଡ ଗୁଡ଼ା ପଠେଇଦେବି ଆଜି, ତମେ ଦେଖି ପଢିପାରିବ। ଏଇଟା କହିବା ପାଇଁ ସ୍ଲାଇଡ ହେଇଛି, ପଢିକି ବୁଝିବା ପାଇଁ ସ୍ଲାଇଡ ଟା ଟିକେ ଟିକେ କଷ୍ଟ ହବ, କିନ୍ତୁ ବୁଝିପାରିବ। ଯେହେତୁ ଶୁଣିଛ।
ଆଜ୍ଞା।
ଆଉ କାହାର ଅଛି ପ୍ରଶ୍ନ? ନହେଲେ ଶେଷ କରିବା।
ଯୋଉ ସେଠି ଯୋଉ ଲେଖାଗଲା ସମସ୍ତ ଧର୍ମଶାସ୍ତ୍ର ଈଶ୍ୱର ନିଶ୍ଵସିତ, ଯଦି ସେଇ କଥାଟା ନ ଲେଖା ହେଇକି ଯଦି ଲେଖା ହେଇଥାନ୍ତା ଏଇ ଧର୍ମଶାସ୍ତ୍ର ଈଶ୍ୱର ନିଶ୍ଵସିତ, କାରଣ ସମସ୍ତ କହିଲାଠୁ କୋରାନ ବି ଆସିପାରିବ, ତା ଭିତରେ ହିନ୍ଦୁ ଶାସ୍ତ୍ର ଆସିପାରିବ, ଶିଖ ଧର୍ମର ଶାସ୍ତ୍ର ବି ଆସିପାରିବ, ଆଉ ଅନ୍ୟାନ୍ୟ ଯୋଉ ଅଛି ସେସବୁ ବି ଆସିବ। ସେମାନେ ସେଇଥିରେ ସେମାନେ କହିବେ ଯେ ଏଇ ସବୁ ଯାକ ସେ ବାଇବଲ ଲେଖା ହେଇଛି ଯେ ସମସ୍ତ ଧର୍ମଶାସ୍ତ୍ର ଈଶ୍ୱର ନିଶ୍ଵସିତ। ଆପଣ କଣ କହୁଛନ୍ତି?
ଠିକ ଅଛି। ହଁ, ମୋର କହିବା ହେଲା, ଆପଣ ଯେତେବେଳେ ଏଇଟା ପଢୁଛନ୍ତି 16 3:16 ପଢୁଛନ୍ତି, ଦ୍ୱିତୀୟ ତୀମଥି 3:16, 3:15 ବି ପଢନ୍ତୁ, 3:15 ପଢନ୍ତୁ, ଦ୍ୱିତୀୟ ତୀମଥି 3:15। ପଢିଲେ? କେହି ଜଣେ ପଢନ୍ତୁ ନହେଲେ।
ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମମାନଙ୍କୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଛ।
ହଁ, ଯୋଉ ଧର୍ମଶାସ୍ତ୍ର ତୀମଥି ପଢୁଛନ୍ତି ସେଇ ଶାସ୍ତ୍ର ବିଷୟରେ କୁହାହଉଛି, ଯୋଉଟା ସେ ସାନ ବେଳୁ ଶୁଣି ଆସିଛି, ସେଇ ଶାସ୍ତ୍ର କଥା ପରେ ସେ ଲେଖୁଛନ୍ତି ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପସିତ। ତମେ ପରିତ୍ରାଣ ବାଲ୍ୟ କାଳରେ ପାଇଛ, ମାନେ ବାଲ୍ୟ ଅବସ୍ଥାରେ ମାନେ ଜାଣୁଛ, କିନ୍ତୁ 16 ପଦର ଆଉ 17 ପଦ ଯେତେବେଳେ ଲେଖିବେ, 17 ପଦର କଣ ଲେଖା ହଉଛି? 17 ପଦ ପଢନ୍ତୁ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଏବେ ଏଠି ଗୋଟେ ଲୋକ ମାନେ ଲୋକମାନେ କଣ ସେଠି ବାଲ୍ୟ ଅବସ୍ଥାରେ ଅଛି, ଏଠି କଣ ହବ? ଗୋଟେ ଲୋକ ମାନେ ଗୋଟେ ପରିପକ୍ୱ ବାଲ୍ୟ ଅବସ୍ଥାରେ ସେଟା ଶୁଣିଲା ସେଇ ଶାସ୍ତ୍ର। ତାପରେ ଯେତେବେଳେ ଏଇ ଶାସ୍ତ୍ର ତାଙ୍କୁ ତିନିଟା ଚାରିଟା ବିଷୟ କରିବ, ଶିକ୍ଷା ଦେବ, ଅନୁଯୋଗ କରିବ, ସଂଶୋଧନ କରିବ, ଶାସନ କରିବ, 16 ପଦରେ ସେଟା କଲେ କଣ ହବ? ଜଣେ ଲୋକ ସିଦ୍ଧ ହବ। କେବଳ ପରିତ୍ରାଣ ପାଇଲେ ଯଥେଷ୍ଟ ନୁହେଁ, ମନୁଷ୍ୟକୁ ସିଦ୍ଧ ହେବାକୁ ହବ। ଧର୍ମଶାସ୍ତ୍ର ଆମକୁ ପରିତ୍ରାଣ ଦିଏ ଆଉ ଧର୍ମଶାସ୍ତ୍ର ଆମମାନଙ୍କୁ ସିଦ୍ଧ କରାଏ। ସେଠି ଦୁଇଟା ବିଷୟ ଅଛି, 15 ପଦରେ ପରିତ୍ରାଣ ଆଉ 17 ପଦରେ ସିଦ୍ଧ। ଏଇ ସିଦ୍ଧତା ଆଣିବା ପାଇଁ ଆମେ ଦେଖୁ ସମସ୍ତ ଈଶ୍ୱରଙ୍କ ଠାରୁ ଯାହା ନିଷ୍ପେଷିତ ହେଇଛି ତାହା ହିଁ କରିବ। ତେଣୁ ସେଠି ସମସ୍ତ ଧର୍ମଶାସ୍ତ୍ର ଯେତେବେଳେ ଲେଖା ହଉଛି, ଆମେ କୋରାନ, ବେଦ, ରାମାୟଣ ସେଇଟା କହିହେବ ନା, ଯେହେତୁ 15 ପଦରେ ଲେଖାଯାଉଛି ତୁମେ ବାଲ୍ୟ କାଳରୁ ସେଇଟା ଶୁଣି ଆସୁଛ। ତ ସେଇଠି ଆମମାନେ ଦେଖୁ, ତା ପୂର୍ବରୁ ମଧ୍ୟ ଆର ଅନେକ ଅଛି, କିନ୍ତୁ ସେଇ ପଦ ପୂର୍ବରୁ ଯେତେବେଳେ ଲେଖା ହେଲା ତମେ ବାଲ୍ୟ କାଳରୁ ଯୋଉ ଶାସ୍ତ୍ର ଶୁଣିଛ ସେଇ ଶାସ୍ତ୍ର, ଅନ୍ୟ ଶାସ୍ତ୍ର ନୁହେଁ। ଆଉ ସେଇ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ।
ସେ ସମସ୍ତ ଧର୍ମଶାସ୍ତ୍ର ମାନେ ବାଇବେଲ ଭିତରେ ଯେତେକ ଶାସ୍ତ୍ର ଅଛି ବିଷୟ ଗୁଡାକ।
ଯେତେକ ଅଛି। ହଁ, ଧର୍ମଶାସ୍ତ୍ର କହିଲେ କଣ ହବ? ଏବେ ଆମେ ଯଦି ଦେଖିଲୁ ଯୋହନ 1:45 ଅନୁସାରେ ଯେ ସେଠି ଲେଖା ହେଲା ବ୍ୟବସ୍ଥା ମୋଶା ଲେଖିଛନ୍ତି, ଅର୍ଥାତ୍ ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣ 5ଟା ଯାକ ପୁସ୍ତକ କିଏ ଲେଖିଛନ୍ତି? ମୋଶା ଲେଖିଛନ୍ତି, ସେଇଟା ବ୍ୟବସ୍ଥା ପୁସ୍ତକ। ତାପରେ ବାକି ସବୁ କଣ? ଭାବବାଦୀ ମାନଙ୍କ ପୁସ୍ତକ। ଭାବବାଦୀ ମାନଙ୍କ ପୁସ୍ତକକୁ ଧର୍ମଶାସ୍ତ୍ର ବୋଲି କୁହାଯାଏ। ତ ଯେତେବେଳେ ଆମେ ଦେଖୁ ବାଇବଲକୁ ତିନି ଭାଗରେ ବିଭକ୍ତ କରାହେଇଛି, ସମସ୍ତେ ଏଇଟା ଟିକେ ଶୁଣିତ, ତାପରେ ଆମେ ଆଜି ବେଶୀ ଏଇଟା ପଚାରିବା ନାହିଁ, କିନ୍ତୁ ଏଇଟା ଖାଲି ଜାଣିବା ପାଇଁ ଆମେ ଲୂକ ତାର 24, ଲୂକ 24 44। ଲୂକ 24:44 କିଏ ପଢିବ?
ପୁଣି ସେ ସେମାନଙ୍କୁ କହିଲେ, ମୋଶାଙ୍କ ବ୍ୟବସ୍ଥା ଏବଂ ଭାବବାଦୀଙ୍କ ଓ ଗୀତ ସଂହିତା ଧର୍ମଶାସ୍ତ୍ରରେ ମୋ ବିଷୟରେ ଯାହା ଯାହା ଲେଖା ଅଛି ସେ ସବୁ
ଏବେ ଆମେ କଣ ଜାଣିପାରୁଛୁ? ଏଠି କଣ ଜାଣିପାରୁଛୁ ଆମେ ଯେ ମୋଶାଙ୍କ ବ୍ୟବସ୍ଥା ଏକ, ଭାବବାଦୀ ମାନଙ୍କ ସେତିକି, ତାପରେ ଗୀତ ସଂହିତା। ତେଣୁ ଏସବୁ ବିଷୟ ମିଶି କଣ ହେଇଛି? ଧର୍ମଶାସ୍ତ୍ର। 24 ତାର 27ରେ ଯଦି ଆମେ ପଢୁ, ସେଠି ଲେଖାଯାଉଛି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ, ସମସ୍ତ ଧର୍ମ ସେ ଚାଲୁଛନ୍ତି, ପୁନରୁତ୍ଥିତ ଯୀଶୁ ଆଉ ଦୁଇ ଜଣଙ୍କ ସହିତ ଚାଲୁଛନ୍ତି। ଆଉ ସେ ସମୟରେ ସେ ସମ୍ପୂର୍ଣ୍ଣ ବାଇବଲରେ ଯୀଶୁଙ୍କ ବିଷୟରେ ଯୋଉ ଯୋଉ ଲେଖା ହେଇଛି ସେ ସବୁ କହିଦେଲେ ସେ ଯୀଶୁ ଖ୍ରୀଷ୍ଟ। ତେଣୁ ସେ ଲେଖା ହେଇଛି ସମସ୍ତ ଧର୍ମଶାସ୍ତ୍ର। ତେଣୁ ଏଇଠି ଆମେ କଣ ଦେଖୁଛୁ ଯେ 44ରେ ପୁରାତନ ନିୟମକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବ୍ୟବସ୍ଥା, ଆଉ ଗୋଟେ ହେଲା ଭାବବାଦୀ, ଆଉ ଗୋଟେ ହେଲା ଗୀତ ସଂହିତା। ଗୀତ ସଂହିତା କେତେଟା? 5ଟା ପୁସ୍ତକ ଅଛି। ଆଇବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମ ଗୀତ। ଆଉ ବାକି ସବୁ କଣ? ମୋଶାଙ୍କର ବ୍ୟବସ୍ଥା ପୁସ୍ତକ ଛାଡ଼ିଦେଲେ ବାକି ସବୁ ହେଲା ଭାବବାଦୀ ମାନଙ୍କର ପୁସ୍ତକ। ଭାବବାଦୀ ମାନେ ସବୁ ଲେଖିଛନ୍ତି। ତେଣୁ ଏଇଟା ତିନି ଭାଗରେ ବିଭକ୍ତ ହେଇଛି। ନୂତନ ନିୟମକୁ ସେମିତି 3 ବା 4 ଆମେ କରିପାରିବା, ସେଟା ଭାଗ ହେଇଛି। ଏଇଟା ଜାଣିଲେ ଆମେ ଜାଣିହେବ ସମ୍ପୂର୍ଣ୍ଣ ଶାସ୍ତ୍ର କେମିତି ହେଇଛି, ମାନେ ଭାଗ ହେଇଛି, ପ୍ରଭୁ ଯୀଶୁ କେମିତି ଭାଗ କଲେ ତାକୁ, ତାଙ୍କ ଅନୁସାରେ ଯଦି ଆମେ ଦେଖୁ ଏଇଟା ହେଲା ଭାଗ। ତ
ତାମାନେ ଆପଣ କହିବା କଥା ବାଇବଲକୁ ଛାଡ଼ିଦେଲେ ଆଉ ସବୁ ଧର୍ମଶାସ୍ତ୍ର ନୁହଁ?
ନାଇଁ, ସେଥିପାଇଁ ଲେଖା ହଉଛି ଏଇଟା ଆମେ ଯୋଉ ଧର୍ମଶାସ୍ତ୍ର ପଢୁଛୁ, ସେଇ ଶବ୍ଦଟା ମାନେ ଭଲ ଲାଗୁନାହିଁ। ପବିତ୍ର ଶାସ୍ତ୍ର ହେବାଟା ହୋଲି ସ୍କ୍ରିପଚର ବୋଲି ଲେଖା ହଉଛି। ଧର୍ମଶାସ୍ତ୍ର ଲେଖା ହେଇଗଲା ଆମ ଟିକେ ଅଡୁଆ ଲାଗୁଛି, କିନ୍ତୁ ଏଇଟା କଣ ହୋଲି ସ୍କ୍ରିପଚର ବୋଲି ଲେଖା ହଉଛି, ପବିତ୍ର ଧର୍ମଶାସ୍ତ୍ର। ତେଣୁ ଧର୍ମଶାସ୍ତ୍ର କହିଲେ ନିଶ୍ଚୟ ଯେମିତି ବୁଝିଲେ ରାଜେଶ ଭାଇ ଯେମିତି ବୁଝିଲେ ସେମିତି ହିଁ ବୁଝି ହେବ। ଧର୍ମଶାସ୍ତ୍ର କହିଲେ ସବୁ ଧର୍ମଶାସ୍ତ୍ର ହେଇଯିବ, କିନ୍ତୁ ସେ ଶବ୍ଦକୁ ଯଦି ହଟାଇ ଦଉ ଆମେ ଇଂଲିଶରୁ ଠିକ ଭାବରେ କରୁ, ହୋଲି କହିଲେ ଓଡ଼ିଆରେ କଣ ମାନେ ଧର୍ମ ବୋଲି ଚିନ୍ତା କରି ଲେଖା ହେଇଛି ଟ୍ରାନ୍ସଲେସନ ଆଗରୁ, ତେଣୁ ସେଇଟା ହଟାଇ ଦେଲେ ବହୁତ ଭଲ। ମୋର ଇଏରେ ମୁଁ ହଟାଇ ଦଉଛି ମୋ ଟ୍ରାନ୍ସଲେସନରେ ପବିତ୍ର ଧର୍ମଶାସ୍ତ୍ର, ସେଇଟା କଲେ ଠିକ ହେବ। ପବିତ୍ର ଶାସ୍ତ୍ର, ଧର୍ମ ଆଉ ରହିବ ନାହିଁ ସେଠି। ଧର୍ମ କହିଲେ ସେମିତି ବୁଝି ହେବ ସବୁ ଧର୍ମଶାସ୍ତ୍ର, କିନ୍ତୁ ଇଂଲିଶ
ଆଉ ସବୁ ଅପବିତ୍ର।
ହ୍ୟାଲୋ।
ଆଉ ସବୁ ଅପବିତ୍ର, ଏଇଟା ପବିତ୍ର ଧର୍ମଶାସ୍ତ୍ର।
ପବିତ୍ର ଅପବିତ୍ର, ପବିତ୍ର ମାନେ ପୃଥକ, ପବିତ୍ର ମାନେ ଧଳା କଳା ବୁଝିବାକୁ ହବନି। ପବିତ୍ର ମାନେ ବାଇବଲ ଲେଖା ଅଛି ପୃଥକ, ସେଇଟା ଅଲଗା, ଭିନ୍ନ। ସେଥିପାଇଁ ତ ଆମେ ଦେଖୁଛୁ ନା।
ନାଇଁ, ହୋଲି କରାହେଲା ନା, ହୋଲି।
ହୋଲି ମାନେ ପୃଥକ, ସେଇଟା ହୋଲି ମାନେ ପୃଥକ, ହୋଲିର ଅର୍ଥ ହେଲା ପୃଥକ, ହୋଲିର ଅନ୍ୟ ଅର୍ଥ ନାହିଁ।
ବାଇବଲ।
ଆମେ ଯୋଉଟା ବୁଝୁ ପାପ ଶୂନ୍ୟ ଯୋଉଟା, ସେଇଟା ନୁହେଁ। ଓକେ, ସେଟ ପାର୍ଟ କୁହାଯାଏ ଇଂଲିଶରେ। ହୋଲି ମାନେ ପୃଥକ, ଅଲଗା, ଭିନ୍ନ। ଠିକ ହେଲା କି? ହ୍ୟାଲୋ।
ନାଇଁ, ପୃଥକ କହିଲେ ତ ସେପାରେଟ ବୋଲି କୁହାଯାଏ, କିନ୍ତୁ ହୋଲି କହିଲେ ପବିତ୍ର ବୋଲି।
ସେଇଟା ହିଁ ସେଇଟା ହିଁ ତାର ଅର୍ଥ, ସେଇଟା ହିଁ ତାର ଅର୍ଥ। ଯାହାକୁ ବି ପଚାରିଲେ ଜାଣିବେ ସେଇଟା ହିଁ ତାର ଅର୍ଥ।
ଓକେ।
ହଉ, ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ନୂତନ ଭାଇ ଅଛନ୍ତି। ନୂତନ ଅଛ କି?
ହଁ ସାର୍।
ପ୍ରାର୍ଥନା କର।
Thank you sir. ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ଆମ ସମସ୍ତଙ୍କୁ ପ୍ରେମ କରୁଥିବା ପ୍ରଭୁ, ଆମ ସମସ୍ତଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ଜୀବନ, ଆମମାନଙ୍କର ବଳ, ଆମମାନଙ୍କର ଶକ୍ତି, ଆମମାନଙ୍କର ଆନନ୍ଦ, ଶାନ୍ତି, ଆମମାନଙ୍କର ପ୍ରଭୁ, ଆମମାନଙ୍କର ମାଲିକ, ଆମମାନଙ୍କର ସର୍ବେ ସର୍ବା, ଆମମାନଙ୍କର ଶକ୍ତି, ଆମମାନଙ୍କର ଜ୍ଞାନ, ଆମମାନଙ୍କର ସୁରକ୍ଷିତ ପ୍ରଭୁ, ତୁମର କୋଟି କୋଟି ନାମ ଧନ୍ୟବାଦ ସ୍ତୁତି କରୁଛୁ। ପ୍ରଭୁ, ତୁମର ପ୍ରିୟ ଦାସଙ୍କୁ ଦେଇ ସତ୍ୟ ବାକ୍ୟ ସତ୍ୟ ଭାବରେ ଶିଖିବା ନିମନ୍ତେ ତୁମେ ଆମ ସମସ୍ତଙ୍କୁ ଏହି ଗୁଗଲ ମିଟ୍ସ ରେ ଜଡ଼ିତ ହୋଇଥିବା ତୁମର ପ୍ରିୟ ଦାସ ସନ୍ତାନ ମାନଙ୍କ ଠାରୁ ଆମେ ସମସ୍ତେ ପ୍ରଭୁ ଏକତ୍ରିତ ପ୍ରତି ସୋମବାର ଠାରୁ ଶୁକ୍ରବାର ଏହି ସମୟ ନିରୂପିତ କରିଅଛ ପ୍ରଭୁ। ନିଶ୍ଚିତ ଭାବରେ ତୁମ ମହାନ ଅନୁଗ୍ରହ ଦୟା ହେତୁ ତୁମକୁ କୋଟି କୋଟି ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଆଜି ଯାହା ମଧ୍ୟ ଆମେ ଶିଖିଅଛୁ, ଆମେ କିପରି ବାଇବଲ ପ୍ରାପ୍ତ ହେଲୁ, କିପରି ଆମେ ଦେଖିବାକୁ ପାରିଛୁ, ଜାଣିବାକୁ ପାରିଛୁ, ଏହି ସତ୍ୟ ଆମମାନଙ୍କୁ ଜ୍ଞାତ କରାଇବା ପାଇଁ ତୁମ କୋଟି କୋଟି ନାମ ଧନ୍ୟବାଦ। ଯେପରି ପରବର୍ତ୍ତୀ ଦିନରେ ଆହୁରି ପ୍ରଭୁ ତୁମରି ନିରୂପିତ ଲୋକମାନେ ତୁମରି ସତ୍ୟ ବାକ୍ୟ ଏହି ଗୁଗଲ ଦ୍ୱାରା ପ୍ରଭୁ ତୁମର ପ୍ରିୟ ଦାସଙ୍କ ଠାରୁ ତୁମେ ଯୋଉ ଅନୁଗ୍ରହ କରିଅଛ, ମାନଙ୍କ ନିମନ୍ତେ ବ୍ୟବହାର କରୁଛ ପିତା, ତୁମ ରାଜ୍ୟ ନିମନ୍ତେ ତୁମର କୋଟି କୋଟି ଧନ୍ୟବାଦ। ସେ ସବୁ ଭାଇ ଭଉଣୀ ଯେପରି ଜଡ଼ିତ ହେଇପାରିବେ, ଆଶୀର୍ବାଦ ପ୍ରାପ୍ତ ହେବେ, ସତ୍ୟ ଜାଣିବେ ପ୍ରଭୁ, ଆଉ ବିଶ୍ୱାସରେ ମଜବୁତ ହେଇପାରିବେ, ତୁମ ଅନୁଗ୍ରହ କର। ଦୟାଳୁ ପିତା, ଆମେ ସମସ୍ତେ ତୁମ ହସ୍ତରେ ସମର୍ପଣ ହେଇଅଛୁ। ତୁମର ବାକ୍ୟ ଆମମାନଙ୍କ ହୃଦୟରେ ଯେପରି ଲିଖିତ ହୋଇ ରହିବ, ତୁମ ରାଜ୍ୟ ନିମନ୍ତେ ଆମେ ମାନେ ବ୍ୟବହୃତ ହେବୁ, ତୁମକୁ ଅଧିକ ଜାଣିବୁ ପ୍ରତିଦିନ ପ୍ରଭୁ। ତୁମରି ବାକ୍ୟ ଅନୁସାରେ ଆମେ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଆଜି ଦିନ ପାଇଁ ଧନ୍ୟବାଦ ଦଉଛୁ। ତୁମରି ଦାସଙ୍କ ମୁଖରେ କଥା କହିଥିବା ପାଇଁ ତୁମର କୋଟି କୋଟି ନାମ ଧନ୍ୟବାଦ ବାପା। ପୁଣି ପରବର୍ତ୍ତୀ ଦିନ ଯେପରି ବାପା ପୁନର୍ବାର ଯଥାର୍ଥ ସମୟରେ ଆମେ ସମସ୍ତେ ଯେତେ ବି ଅଛୁ ଆଉ ଅନୁପସ୍ଥିତ ଥିବା ଭାଇ ଭଉଣୀମାନେ ମଧ୍ୟ, ତୁମର ଦାସ ସେବକ ବିଶ୍ୱାସୀ ବିଶ୍ୱାସିନୀ ଶିକ୍ଷକ ଭାଇମାନେ ସମସ୍ତେ ଯେପରି ଯଥାର୍ଥ ସମୟରେ ପ୍ରଭୁ ଆମେ ଗୋଟେ ତୃଷା କ୍ଷୁଧାର ସହିତ ଜଡ଼ିତ ହେବା ପାଇଁ ସମସ୍ତଙ୍କୁ ତୁମେ ଦୟା ସୁଯୋଗ ଦିଅ, ଅନୁଗ୍ରହ କର। ପୁଣି ତୁମର ଦାସକୁ ମଧ୍ୟ ସୁରକ୍ଷା ଦିଅ। ଆଜି ରାତ୍ରରେ ଆମେ ସମସ୍ତଙ୍କ ସହବର୍ତ୍ତୀ ରହିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ଦିବସରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ତୁମେ ସୁରକ୍ଷା ଦେଇ ତୁମର ଦାସ ସମେତ ଆମେ ସମସ୍ତଙ୍କୁ ଏକ ନୂତନ ସୁଯୋଗ ଦିଅ ବୋଲି ଆମମାନଙ୍କର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ଅଳ୍ପ